ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ନୃସିଂହନାଥ, ଜୟ ମା ସମଲେଇ, ଜୟ ଶ୍ରୀ ରାଧେ କୃଷ୍ଣ।
କଳିଙ୍ଗ ସମ୍ରାଟ ଜଗନ୍ନାଥ। ମଥୁରା ରାଜ୍ୟରେ ପୁଣି ଜଗନ୍ନାଥର ଗାନ ଚାଲୁଛି। ଜଗତର ନାଥ ଜଗନ୍ନାଥ ଆଉ ଦ୍ୱାପର ଯୁଗର ଏ ହଉଛି ଜଗତର ନାଥ କଂସ ମହାରାଜ। ଧନ୍ୟ ଧନ୍ୟ କଳିଙ୍ଗ ସମ୍ରାଟ। ହେଲେ ଧ୍ୟାନ ଦେବେ, କାହିଁକି ନା ମୋରି ଚତୁଃପାର୍ଶ୍ୱରେ ଶତ୍ରୁ ଘେରିକି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏମାନେ ଆକ୍ରମଣ କରୁଛନ୍ତି ତାଙ୍କର ମାନସିକ ପଟଳି। ମହାମନ୍ତ୍ରୀ, ଏ ସତ୍ୟ ନା ମିଥ୍ୟା?
ମହାରାଜ। ମହାରାଜ,
କାଲି ଷଡ଼ଯନ୍ତ୍ର ରଚନା କରୁନାହାନ୍ତି ତ ଦେବତା ମଣ୍ଡଳୀ ମୋହରି ମୁଖ୍ୟ ଅତିଥିଙ୍କ ସହିତ?
ନା ମହାରାଜ, ଆପଣଙ୍କ ଅତିଥି ମାନେ ଅତିଥି ଦେବ ଭବ। ସତର୍କ ଅଛନ୍ତି ଆମର ସେନାବାହିନୀ ଗଣେ ମହାରାଜ। ପିମ୍ପୁଡ଼ି ସୁଦ୍ଧା ପ୍ରବେଶ କରିପାରିବ ନାହିଁ ଏଇ ରଙ୍ଗମହଳକୁ। ସେ ଦାୟିତ୍ୱ ଏଇ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତର ହସ୍ତେ ମହାରାଜ। ନିର୍ଭୟରେ ବକ୍ତବ୍ୟ ପ୍ରକାଶ କରନ୍ତୁ ମନ୍ତ୍ରୀ ମହୋଦୟ।
ମହାରାଜ କଂସଙ୍କର ଜୟ ହଉ।
ମାନ୍ୟ ଆଗେ ବତେଇବା।
ଶ୍ରୀ ଶ୍ରୀ କଂସ ମହାରାଜାଙ୍କର ଜୟ ହଉ। ମହାରାଜ, ଆଜି 78ତମ ଧନୁଯାତ୍ରା ଉପଲକ୍ଷେ ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି କଳିଙ୍ଗ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ମାଟିର ମଣିଷ, ଶିକ୍ଷକତାରୁ ସାମାଜିକ ଜୀବନ ଆରମ୍ଭ କରି ସରପଞ୍ଚ ହିସାବରେ ରାଜନୈତିକ ଜୀବନରେ ଝାସ ଦେଲେ ଏବଂ ଆଦିବାସୀମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ ଅନୈତିକ ଖଣି ଉତ୍ତୋଳନ, ଖଣି ଲୁଟ୍ ବିରୁଦ୍ଧରେ ସଂଗ୍ରାମ ଏବଂ ସେ ସଂଗ୍ରାମ ଫଳରେ ଓଡ଼ିଶାର ଖଣି ଚୋରି ଜେବି ଶାହା କମିଶନକୁ ହସ୍ତାନ୍ତର, ତିନି ତିନି ଥର ବିଧାୟକ ହେଲା ପରେ ମୁଖ୍ୟ ସଚେତକ, ଏବଂ ଚତୁର୍ଥର ବିଧାୟକ ହେଲା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପେ ଅଧିଷ୍ଠିତ, କଥା ଦେଇ କଥା ରଖୁଥିବା ରେକର୍ଡ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କର ରାଜ ଦରବାରରେ ରାଜ ଅତିଥି ରୂପେ ଉପସ୍ଥିତ ଅଛନ୍ତି ମହାରାଜ। ସେଥିପାଇଁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଗର୍ବିତ ଏପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ପାଇ, ଯେ ସବୁବେଳେ ମଥୁରା ନଗରୀର ବିକାଶ, ମଥୁରା ନଗରୀର ପ୍ରଜାମାନଙ୍କର ଉନ୍ନତି ପାଇଁ ସବୁବେଳେ ମଥୁରା ନରେଶଙ୍କ ସହିତ ହାତ ମିଳାଇ କାମ କରି ଆସୁଛନ୍ତି। ମୁଁ ତାଙ୍କୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଏବଂ ଆପଣଙ୍କ ତରଫରୁ ସ୍ୱାଗତ କରୁଛି ମହାରାଜ। ତାଙ୍କ ସହିତ ଅଛନ୍ତି ଆମର ମାନ୍ୟବର ଲୋକସଭା ସଦସ୍ୟ, ବରଗଡ଼ ଆନ୍ଦୋଳନର ନେତା ଏବଂ ଜନପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ। ନୂତନ ବରଗଡ଼ ଗଠନର ଲକ୍ଷ୍ୟ ରଖି ବର୍ତ୍ତମାନ ସଫଳ ନେତୃତ୍ୱ ଦେଉଥିବା ବରଗଡ଼ର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ଯଶସ୍ୱୀ ବିଧାୟକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଯଶସ୍ୱୀ ଯୁବନେତା ବିଧାୟକ ଶ୍ରଦ୍ଧେୟ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଯଶସ୍ୱୀ ବିଧାୟକ ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟ, ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ବରଗଡ଼ର ଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ ମହୋଦୟ, ନର୍ଦର୍ନ ରେଞ୍ଜର ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ ମହୋଦୟ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ ସଭାପତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବରଗଡ଼ ଶ୍ରୀଯୁକ୍ତ ପ୍ରହ୍ଲାଦ ସହାୟ ମୀନା ମହୋଦୟ, ମୁଁ ଆପଣଙ୍କୁ ସମସ୍ତଙ୍କୁ କଂସ ମହାରାଜାଙ୍କର ତରଫରୁ ସ୍ୱାଗତ କରୁଛି ମଞ୍ଚକୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ରଙ୍ଗମହଲ କମିଟିର ଆବାହକ ଶ୍ରୀଯୁକ୍ତ ଅକ୍ରୁର ମଲ୍ଲିକ ମହୋଦୟଙ୍କୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନନ୍ଦ କୁମାର ମିଶ୍ର, କୋ କନଭେନର ରଙ୍ଗମହଲ କମିଟି, ଆମର ମାନ୍ୟବର ସଂସଦ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଶ୍ରୀ ରାଜେଶ କୁମାର ଶତପଥୀ, କୋ କନଭେନର ରଙ୍ଗମହଲ କମିଟି, ତାଙ୍କୁ ମୁଁ ଅନୁରୋଧ କରିବି ସେ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। କମିଟିର ସଦସ୍ୟ ଶ୍ରୀଯୁକ୍ତ ହରେକୃଷ୍ଣ ଦାସଙ୍କୁ ଅନୁରୋଧ କରିବି ସେ ଯଶସ୍ୱୀ ବିଧାୟକ ଅତାବିରା ନିର୍ବାଚନ ମଣ୍ଡଳୀ ଶ୍ରଦ୍ଧେୟ ନିହାର ରଞ୍ଜନ ମହାନନ୍ଦଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ। କମିଟିର ସଦସ୍ୟ ଶ୍ରୀଯୁକ୍ତ ଶୈଲେଶ ନାୟକଙ୍କୁ ଅନୁରୋଧ କରିବି ସେ ଆମର ଯଶସ୍ୱୀ ବିଧାୟକ ଭଟଲି ଶ୍ରଦ୍ଧେୟ ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ। କମିଟିର ସଦସ୍ୟ ଶ୍ରୀ ଆଦିତ୍ୟ ନାରାୟଣ ମିଶ୍ର, ତାଙ୍କୁ ମୁଁ ଅନୁରୋଧ କରିବି ଆମର ଯଶସ୍ୱୀ ବିଧାୟକ ବିଜୟପୁର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। କମିଟିର ସଦସ୍ୟ ଶ୍ରୀ ଦେବେନ୍ଦ୍ର ରଞ୍ଜନ ସାହୁଙ୍କୁ ଅନୁରୋଧ କରିବି, ସେ ଆମର ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଶ୍ରୀ ହରିହର ପ୍ରଧାନ ସଦସ୍ୟ ଏ କମିଟିର, ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମର Inspector General of Police Northern Range ଶ୍ରୀଯୁକ୍ତ ହିମାଂଶୁ ଲାଲ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ସଦସ୍ୟ, ତାଙ୍କୁ ମୁଁ ଅନୁରୋଧ କରିବି, ଆମର କାର୍ଯ୍ୟକାରୀ ସଭାପତି ତଥା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବରଗଡ଼ ଶ୍ରୀଯୁକ୍ତ ପ୍ରହ୍ଲାଦ ସହାୟ ମୀନା ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଶ୍ରୀମତୀ କୋମାଲ ଗର୍ଗ IPS ପ୍ରୋବେସନର, ତାଙ୍କୁ ମଧ୍ୟ ମୁଁ ମଞ୍ଚକୁ ସ୍ୱାଗତ କରୁଛି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଆମର କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରୁଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି, ବରଗଡ଼ ଜିଲ୍ଲାର ଯଶସ୍ୱୀ ଜିଲ୍ଲାପାଳ, ଯାହାର ନେତୃତ୍ୱରେ ଆଜିକାର ମୁଖ୍ୟ ଅତିଥି କଳିଙ୍ଗ ସମ୍ରାଟଙ୍କ ନିର୍ଦ୍ଦେଶରେ ମଥୁରା ନଗରୀର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଅନୁଷ୍ଠିତ ହେଉଛି, ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବେ। ଶ୍ରୀଯୁକ୍ତ ଗୋଏଲ ମହୋଦୟ। ମୁଁ ପ୍ରଥମେ ଆମର କମିଟିର ସମସ୍ତ ସଦସ୍ୟମାନେ ଅନୁରୋଧ କରିଥିଲେ ଯେ ସେମାନେ ମିଳିତ ଭାବରେ ଏକ ପୁଷ୍ପହାର ଦେଇ ରାଜ ଅତିଥିଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମୁଁ ସମସ୍ତ କମିଟି ସଦସ୍ୟମାନଙ୍କୁ ସମ୍ମିଳିତ ଭାବରେ ଅନୁରୋଧ କରିବି, ସେମାନେ ସେ ପୁଷ୍ପମାଲ୍ୟ ଆଣି ମଞ୍ଚକୁ ଆସିବେ ଏବଂ ରାଜ ଅତିଥିଙ୍କୁ ସେମାନେ ସତ୍କାର କରିବେ। ମହାରାଜ, ଆପଣଙ୍କର ନିର୍ଦ୍ଦେଶରେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଯେନ୍ ସ୍ମରଣିକା ପ୍ରକାଶ ପାଇଛେ ଧନୁଷ୍ପ୍ରଭା, ଆପଣ ନିର୍ଦ୍ଦେଶ ଦେଇଥିଲେ ଯେ ଯେନ୍ ଦିନ ମୋର ପ୍ରିୟ ବନ୍ଧୁ କଳିଙ୍ଗ ସମ୍ରାଟ ରାଜଦରବାରକେ ଆସିବେ, ସେଦିନ ସେଟାକେ ଆମେ ଉନ୍ମୋଚନ କର୍ମା ବୋଲିକିରି ମହାରାଜ ଆପଣଙ୍କର ନିର୍ଦ୍ଦେଶ ଥିଲା। ଆଜି ମୁଇଁ ଆପଣଙ୍କୁ ଅନୁରୋଧ କର୍ମି, କଳିଙ୍ଗ ସମ୍ରାଟଙ୍କର ସାଙ୍ଗେ ମିଶିକରି ଆମର ଧନୁଷ୍ପ୍ରଭା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସୋଭେନିୟରକେ ଆପଣମାନେ ଉନ୍ମୋଚିତ କରବାର୍ ଲାଗି ମୁଇଁ ଅନୁରୋଧ କରୁଛେ। ସମସ୍ତ ରାଜ ଅତିଥିମାନଙ୍କୁ ଅନୁରୋଧ କର୍ମି, ଆମର ଧନୁଷ୍ପ୍ରଭା ଉନ୍ମୋଚନ କାର୍ଯ୍ୟକ୍ରମରେ ସେମାନେ ସମ୍ମିଳିତ ହେବେ।
ଧନ୍ୟ ଧନ୍ୟ ହେଲା ତ୍ରିଭୁବନ ବିଜୟୀ କଂସ। ଆଜି ଏକ ସୁନ୍ଦର ମୁହୂର୍ତ୍ତରେ ଧନୁଷ ପ୍ରଭା ସେଇ ପୁସ୍ତକ ଉନ୍ମୋଚନ କରିବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମହାରାଜ। ଆପଣମାନଙ୍କୁ ଆସନ ଅଳଙ୍କୃତ କରବାର ଲାଗି ଅନୁରୋଧ କରୁଛେ ମହାରାଜ।
ମୁଇଁ ବରଗଡ଼ବାସୀଙ୍କ ତରଫରୁ ଗୋଟେ କଥା ଭୁଲିଗଲି ଯେ ବରଗଡ଼ର ପାଣି ଯେନ୍ ଯାଉଛେ, ଆମର ଜିରାରେ ପଡ଼ୁଛେ, ଦୂଷିତ ଅବସ୍ଥାରେ ହଉଛେ, ସେଟା ଆମେ ଯମୁନା ବୋଲିକିରି ମା ବୋଲିକିରି ମାନୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଁ ଭୁଲି ଯାଇଥିଲି ଯେ ସେ STP ବି ଜାଗାରେ ଘୋଷଣା କରୁନ୍, ଯେନ୍ତା ଜିରା ନଦୀ ଯେନ୍ ଆନିକଟ ହେବା, ସେନୁ ନିର୍ମଳ ଜଳ ପଡ଼ବା, ଆଉ ଆମେ ଆଗାମୀ ଦିନରେ ସେଟା ଗୋଟେ ଭବ୍ୟ ଆଉ ଦିବ୍ୟ ଆମେ ଯମୁନା କରିପାରମା।
ମହାରାଜ, ଆପଣ ପ୍ରତିବର୍ଷ ଆପଣଙ୍କର ନିର୍ଦ୍ଦେଶରେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଆମର Board of Secondary Education Odisha, ସେଥିରେ ବରଗଡ଼ ଜିଲ୍ଲାର ଯେନ୍ମାନେ ପ୍ରଥମ 10 ଜଣ ଛାତ୍ର, ଜଣେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଟପରକେ ମିଶିକିରି ସେମାନଙ୍କୁ ଆମେ ସ୍କଲାରସିପ୍ ପ୍ରଦାନ କରୁଛୁ ମହାରାଜ, 9000 ଲେଖା। ସେଟା ବି ଆପଣ କହିଥିଲେ ଯେ ବନ୍ଧୁ କଳିଙ୍ଗ ସମ୍ରାଟ ସାଙ୍ଗେ ମିଶିକିରି ଆମେ ସେ ଷ୍ଟୁଡେଣ୍ଟ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମେ ସେ ସ୍କଲାରସିପ୍ ପ୍ରଦାନ କରିକିରି ତାକୁ ସମ୍ବର୍ଦ୍ଧିତ କର୍ମା ବୋଲିକରି। ମୁଇଁ ବର୍ତ୍ତମାନ ଅନୁରୋଧ କର୍ମି ମହାରାଜ, ଆପଣ ଆମର କଳିଙ୍ଗ ସମ୍ରାଟଙ୍କ ସାଙ୍ଗେ ମିଶିକିରି ଆମର ସେ କୃତି ଛାତ୍ରଛାତ୍ରୀମାନଙ୍କୁ ଆମର ସେ ସ୍କଲାରସିପ୍ ପ୍ରଦାନ କରବାର ସାଙ୍ଗେ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ମୁଁ ପ୍ରଥମେ ଅନୁରୋଧ କର୍ମି କୁମାରୀ Babita Rath, student of Saraswati Vidya Mandir, Bargarh, securing first rank among the students of Bargarh district. ତାପରେ ମୁଇଁ ଅନୁରୋଧ କର୍ମି ସୁଶ୍ରୀ Namita Hembram, student of Saraswati Shishu Vidya Mandir, Barpali, securing first rank among the scheduled tribe students of Bargarh district. ତାରପରେ ମୁଇଁ ଅନୁରୋଧ କର୍ମି ମଞ୍ଚକେ ଆସବାର୍ ଲାଗି Shri Sushil Kumar Bag, student of Panchayat Government High School, Jamla, securing first rank among the scheduled caste students of Bargarh district in the year 2025. ତାଙ୍କର ଅନୁପସ୍ଥିତିରେ ତାଙ୍କର ପିତା ତାଙ୍କର ତରଫରୁ ମାନ୍ୟବର କଂସ ମହାରାଜ ଏବଂ ମାନ୍ୟବର କଳିଙ୍ଗ ସମ୍ରାଟଙ୍କ ଠାରୁ ସମ୍ବର୍ଦ୍ଧନା ଏବଂ ସ୍କଲାରସିପ୍ ଗ୍ରହଣ କରୁଛନ୍। ବର୍ତ୍ତମାନ ମୁଇଁ ଅନୁରୋଧ କର୍ମି ଶ୍ରୀ ସୁଶୀଲ କୁମାର ବାଗ, ସେ ବି ଅନୁପସ୍ଥିତ ଅଛନ୍, ପରୀକ୍ଷା ଦେବାର୍ ଲାଗି ଯାଇଛନ୍ ଭୁବନେଶ୍ୱର, ତାଙ୍କର ବାପା ଉପସ୍ଥିତ ଅଛନ୍, ତାଙ୍କୁ ମୁଇଁ ଅନୁରୋଧ କର୍ମି ସେ ମଞ୍ଚକେ ଆସିବେ। ତାପରେ କୁମାରୀ Rajashree Sahu, student of Saraswati Vidya Mandir, Barpali, securing second rank among the student of Bargarh district in the year 2025. Shri Naitik Pradhan, student of PM Shri Government High School, Kanbar. Shri Naitik Pradhan, student of PM Shri Government High School, Kanbar.
Sushri Jasmine Das, student of Saraswati Shishu Vidya Mandir, Bargarh. Sushri Jasmine Das, student of Saraswati Shishu Vidya Mandir, Bargarh. Sushri Chinmayee Meher, ସେ ବି ତାଙ୍କର ପରୀକ୍ଷା ଅଛି ଯାଇଛନ୍, ତାଙ୍କର ପିତା ଉପସ୍ଥିତ ଅଛନ୍। ମୁଁ ତାଙ୍କୁ ଅନୁରୋଧ କରମି, ସୁଶ୍ରୀ ଚିନ୍ମୟୀ ମେହେରଙ୍କର ପିତା ସେ ତାଙ୍କର ତରଫରୁ ଆମର ସ୍କଲାରସିପ୍ ଗ୍ରହଣ କରିବେ। ବର୍ତ୍ତମାନ ମହାରାଜ ଆମର କଳିଙ୍ଗ ସମ୍ରାଟ ଗତ ବରଷଠାନୁ ଆମର ସମଗ୍ର ପଶ୍ଚିମ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡରେ ଯେନ୍ ବିନା ସ୍କ୍ରିପ୍ଟରେ ଯାତ୍ରା ବରଗଡ଼ ଧନୁଯାତ୍ରାର ଅନୁକରଣରେ ହେଉଛେ ଏବଂ ସେହି ସ୍କ୍ରିପ୍ଟଲେସ୍ କଳାକାରମାନଙ୍କର କେ ରେକଗ୍ନିସନ୍ ଦେବାର ଉଦ୍ଦେଶ୍ୟରେ 10,000 ଟଙ୍କା ଲେଖା କଳିଙ୍ଗ ସମ୍ରାଟ ଘୋଷଣା କରିଥିଲେ ଧନୁଯାତ୍ରା କଳାକାରମାନଙ୍କୁ ଦେବାର ଲାଗି। ଆମେ ଗତ ବର୍ଷ 170 ଲୋକଙ୍କୁ ଦିଆଯାଇଥିଲା, ଏ ବର୍ଷ ତାହା 200 ସଂଖ୍ୟାକୁ ବୃଦ୍ଧି କରିଛନ୍ତି। ସେଥିପାଇଁ କଳାକାରମାନଙ୍କର ତରଫରୁ କଳିଙ୍ଗ ସମ୍ରାଟକୁ ଆମେ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ମହାରାଜ ଆମେ ଟୋକନ ସ୍ୱରୂପ ଆମେ ଆମର 6ଟା କଳାକାର କେ ମାନ୍ୟବର କଳିଙ୍ଗ ସମ୍ରାଟଙ୍କର ହସ୍ତରେ ଆମେ ସେ 10,000 ଟଙ୍କା 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ହିସାବରେ ତାଙ୍କୁ ଆମେ ପ୍ରଦାନ କରବାର୍ ଲାଗି ମୁଁ ଅନୁରୋଧ କରୁଛେ ମହାରାଜ। ପହିଲା ମୁଇଁ ଡାକମି ମଞ୍ଚକେ ଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ର, ସେ ଉଗ୍ରସେନ ଭୂମିକାରେ ଅଭିନୟ କରୁଛନ୍ତି। ଶ୍ରୀ ମନୋଜ କୁମାର ସାହୁ, ସେ ବସୁଦେବ ଭୂମିକାରେ ଅଭିନୟ କରୁଛନ୍ତି। ମନୋଜ କୁମାର ସାହୁ ବସୁଦେବ। ଶ୍ରୀମତୀ ଈଶ୍ୱରୀ ବେହେରା ପୁତନା ଭୂମିକାରେ ମଞ୍ଚରେ ତାଙ୍କର ଅଭିନୟ ପ୍ରଦର୍ଶିତ କରୁଛନ୍ତି। ଈଶ୍ୱରୀ ବେହେରା ପୁତନା ଭୂମିକାରେ ଅଭିନୟ କରୁଛନ୍ତି, ସେ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି। ମୁଁ ତାପରେ ଅନୁରୋଧ କରିବି ଅକ୍ଷୟ କୁମାର ପ୍ରଧାନ, ଯେ ଶିବ ଭୂମିକାରେ ଅବତୀର୍ଣ୍ଣ ମଞ୍ଚରେ। ଗୋପପୁରରେ ଯଶୋଦା ଭୂମିକାରେ ଅଭିନୟ କରୁଥିବା ଶ୍ରୀମତୀ ରିସ୍ମନ୍ତୀ କାନ୍ଦାଦୋରା। ଯଶୋଦା ଭୂମିକାରେ ଶ୍ରୀମତୀ ରିସ୍ମନ୍ତୀ କଣ୍ଡାଦୋରା। ଏବଂ ଗୋପପୁରରେ ଇନ୍ଦ୍ରଦେବ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରଧାନ। ଗୋପପୁରରେ ଇନ୍ଦ୍ରଦେବ ଭୂମିକାରେ ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରଧାନ।
ତାରପରେ ମହାରାଜ, ଆପଣ ତ ଜାନିଛନ୍, ଆପଣଙ୍କୁ ଆମେ ଆଗରୁ ଖବର ଦେଇଥିଲୁ, କଳିଙ୍ଗ ସମ୍ରାଟ ଓଡ଼ିଶା ସାହିତ୍ୟ ନାଟକ ଏକାଡେମୀ ପୁରସ୍କାର ଏ ବର୍ଷ ଆମର ମଥୁରା ନଗରୀର 6 6 ଜଣ କଳାକାରକେ ତାକୁ ପୁରସ୍କୃତ କରିଛନ୍ ଏବଂ ସେ ସମ୍ମାନ ପ୍ରଦାନ କ୍ଷେତ୍ରରେ ଗୋଟେ ଇତିହାସ ସୃଷ୍ଟି ହେଇଛେ ଯେ ଗୋଟେ ବର୍ଷ 2023, 24, 25 ମିଶିକରି ଏମାନେ ସବୁ କଳାକାର ପାଇଛନ୍। ତ ତାର ସାଙ୍ଗେ ସାଙ୍ଗେ ଆମେ ପୂର୍ବରୁ ବି ଆମର ଜିଲ୍ଲାରେ ଯେନ୍ମାନେ ଓଡ଼ିଶା ସାହିତ୍ୟ ନାଟକ ଏକାଡେମୀ ଦ୍ୱାରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ଯେତ୍କି ଲୋକ ସମ୍ମାନିତ ହେଇଥିଲେ, ଆମର ସେମାନଙ୍କର ଭିତରୁ ଯେନ୍ମାନେ ଅଛନ୍, ଆମେ ପ୍ରଥମେ ସମ୍ବର୍ଦ୍ଧିତ କର୍ମା ମହାରାଜ ପଦ୍ମଶ୍ରୀ ଭାଗବତ ପ୍ରଧାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ହେଇଛନ୍। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ପଦ୍ମଶ୍ରୀ ଭାଗବତ ପ୍ରଧାନ। ଆମେ ପଦ୍ମଶ୍ରୀ ଭାଗବତ ପ୍ରଧାନକେ ମହାରାଜ ଆଜି କଳିଙ୍ଗ ସମ୍ରାଟଙ୍କର ଠାନେ ସମ୍ବର୍ଦ୍ଧିତ କରିକିରି ଆମର ମଞ୍ଚ ମଧ୍ୟ ଗର୍ବିତ। ମୁଁ ବର୍ତ୍ତମାନ ଅନୁରୋଧ କର୍ମି ଶ୍ରୀଯୁକ୍ତ ଅଲେଖ ସାହୁ, ଲୋକବାଦ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ 2015 ମସିହାରେ ସେ ଲୋକବାଦ୍ୟ ସଞ୍ଚାର ଯେନ୍ ସଞ୍ଚାର କଳା ବରଗଡ଼ ଧନୁଯାତ୍ରାର ମୂଳ କଳା, ବରଗଡ଼ ଧନୁଯାତ୍ରା ମୂଳରୁ ସଞ୍ଚାର କଳାକାରମାନେ ବଞ୍ଚେଇକିରି ରଖିଛନ୍ ବରଗଡ଼ ଧନୁଯାତ୍ରାକେ, ସେ କ୍ଷେତ୍ରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ପୁରସ୍କୃତ ଶ୍ରୀଯୁକ୍ତ ଅଲେଖ ସାହୁ ମହୋଦୟଙ୍କୁ ଅନୁରୋଧ କର୍ମି ସେ ମଞ୍ଚକେ ଆସିବେ। ଶ୍ରୀମତୀ ସୁଶୀଲା ନାୟର ଅଭିନୟ କ୍ଷେତ୍ରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ। ବର୍ତ୍ତମାନ ଶ୍ରୀଯୁକ୍ତ ଅଶ୍ୱିନୀ ପଟେଲ, ଲୋକ ସଙ୍ଗୀତ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ। ସୁଶୀଲା ନାୟର। ସୁଶୀଲା ନାୟର, ତାଙ୍କ ପରେ ଆସିବେ ଅଶ୍ୱିନୀ ପଟେଲ, ତାପରେ ଜୟନ୍ତୀ ଦୀପ, ଲୋକନୃତ୍ୟ କ୍ଷେତ୍ରରେ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ। ଜୟନ୍ତୀ ଦୀପ। ତାପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଚୈତନ୍ୟ ପାଇକ, ଲୋକବାଦ୍ୟ କ୍ଷେତ୍ରରେ ଯେନ୍ମାନେ ଏଇ ବର୍ଷ ପାଇଛନ୍ ଆମର ଚୈତନ୍ୟ ପାଇକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଲୋକବାଦ୍ୟରେ ଶ୍ରୀଯୁକ୍ତ ଚୈତନ୍ୟ ପାଇକ। ଶ୍ରୀଯୁକ୍ତ ଗାନ୍ଧୀ ବାରିକ ଲୋକକଳା ଉପାୟନ ପୁରସ୍କାରରେ ସେ ପୁରସ୍କୃତ ହେଇଛନ୍ତି ଶ୍ରୀଯୁକ୍ତ ଗାନ୍ଧୀ ବାରିକ। ଶ୍ରୀ ସୁନୀଲ ବିଭାର, ଲୋକବାଦ୍ୟ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ଶ୍ରୀଯୁକ୍ତ ସୁନୀଲ ବିଭାର। ଶ୍ରୀ ରମେଶ ଗୁର୍ଲା, ଲୋକବାଦ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି ଲୋକବାଦ୍ୟରେ ଶ୍ରୀଯୁକ୍ତ ରମେଶ ଗୁର୍ଲା। ଏବଂ ଶ୍ରୀ ଭୁବନେଶ୍ୱର ପ୍ରଧାନ, ଲୋକନାଟ୍ୟ କ୍ଷେତ୍ରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ଯେ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ ଭୂମିକାରେ ବହୁତ ଦିନ ଧରି ଏ ମଞ୍ଚକୁ ପରିଚାଳନା କରିଥିଲେ।
ଭୁବନେଶ୍ୱର ପ୍ରଧାନ ଲୋକନାଟ୍ୟ କ୍ଷେତ୍ରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି।
ସୁବ୍ରତ ନାଗ ଗୋଟେ ଛାଡ଼ି ଦେଇଛ।
ଏଇଟା ନା ତ
ସୁବ୍ରତ ନାଗ ପିଲା ଗୋଟେ ସିଆଡ଼େ।
ଆମର ଆଉ ଜଣେ ଛାତ୍ର ଯେନ୍ ଆମର ସ୍କଲାରସିପ୍ ପାଇବାରୁ ସେ ବର୍ତ୍ତମାନ ପହଞ୍ଚିଛନ୍, ଶ୍ରୀଯୁକ୍ତ Subrata Nag, student of Government UGHS Kermeli, district Bargarh. Shri Subrata Nag, student of Government UGHS Kermeli, district Bargarh, ତାଙ୍କୁ ମୁଁ ଅନୁରୋଧ କରିବି ସେ ବି ମଧ୍ୟ ମଞ୍ଚକୁ ଆସିବେ ଏବଂ ତାଙ୍କର ସ୍କଲାରସିପ୍ ଗ୍ରହଣ କରିବେ। ମହାରାଜ, ଆମର ଭୁବନେଶ୍ୱର ପ୍ରଧାନକେ ମିଶାଇଲେ ଏଇ ବର୍ଷ 7 ଜଣ ପାଇଛନ୍, 6 ଜଣ ନୁହେଁ, ସେ 7 ଜଣ ଏଇ ବର୍ଷ ପାଇଲେ, ଯେନ୍ଥିର୍ ଲାଗି ଆମେ କଳିଙ୍ଗ ସମ୍ରାଟ କଠାନେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଗୋଟେ ବରଷ ମଥୁରା ନଗରୀର 7 ଜଣ ଆମର କଳାକାର ସମ୍ମାନିତ ଦେଇଛନ୍ ରାଜ୍ୟ ସରକାରଙ୍କର ତରଫରୁ। ବର୍ତ୍ତମାନ ମହାରାଜ, ମୁଁ ଅନୁରୋଧ କରମି ଆପଣମାନେ ମଞ୍ଚାସୀନ ହେବେ। ଆମର ଗୋଟେ ଅଡ଼ିଓ ଭିଜୁଆଲ କଣ୍ଟେଣ୍ଟ ଯେନ୍ଟା ଆମର ବରଗଡ଼ ଧନୁଯାତ୍ରାକେ କଳିଙ୍ଗ ସମ୍ରାଟ ଯେନ୍ ସବୁ ଫାଇନାନ୍ସିଆଲ ସପୋର୍ଟ ଦେଇଛନ୍, ତାର ବାବଦରେ ଗୋଟେ ଆମର ସ୍କ୍ରିନିଂ ହେବା ଅଡ଼ିଓ ଭିଜୁଆଲ କଣ୍ଟେଣ୍ଟ।
ବରଗଡ଼ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା। କୃଷି, ବୟନ କଳା ଭଳି ଅନନ୍ୟ ସଂସ୍କୃତିରେ ସମୃଦ୍ଧ ଏହି ଅଞ୍ଚଳ। ଏହାର ଆଉ ଏକ ଗୌରବମୟ ପରିଚୟ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ରାଜା ମୁହିଁ ଏ ମଥୁରା କଟକେ।
ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଆହୁରି ଭବ୍ୟ ଓ ଆକର୍ଷଣୀୟ ହେଉଛି ଧନୁଯାତ୍ରା ମହୋତ୍ସବ।
ବରଗଡ଼ରେ ଅନୁଷ୍ଠିତ ହେଉଥିବା ସର୍ବଜନ ବିଦିତ ଧନୁଯାତ୍ରା ଲୋକନାଟକ ପରମ୍ପରାର ଏକ ସାର୍ଥକ ରୂପାୟନ, ଆମ ଓଡ଼ିଆ ଅସ୍ମିତାର ଏକ ବଳିଷ୍ଠ ପରିଚୟ। ପୁରୁଷ ପୁରୁଷ ଧରି ସଫଳତାର ସହ ଆୟୋଜନ ହେଇ ଆସୁଥିବା ଏହା ଏକ ବିଶ୍ୱସ୍ତ ମିଠାପଣ, ଯାହା ଓଡ଼ିଆ ପ୍ରାଣ ଓ ପ୍ରତିବଦ୍ଧତା ସହ ରକ୍ତ ପରି ପ୍ରବାହିତ ହୋଇ ଆସୁଛି ଆମରି ହୃଦୟରେ।
ବରଗଡ଼ ଧନୁଯାତ୍ରା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଏଥିରେ ପ୍ରତିଫଳିତ ହେଉଛି ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତାର ଚିତ୍ର। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ଐତିହାସିକ ଯାତ୍ରା ଆଜି ନୂଆ ରୂପ ପାଇଛି। ଧନୁଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଚଳିତ ବର୍ଷ ଏହାର ଅନୁଦାନ ରାଶିକୁ 1 କୋଟି 50 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଏଥର 200 ପ୍ରମୁଖ କଳାକାରଙ୍କୁ 10,000 ଲେଖାଏଁ ଟଙ୍କା ସମ୍ମାନ ରାଶି ପ୍ରଦାନ କରୁଛନ୍ତି ସରକାର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ୱେବସାଇଟ୍। ଏହା ମାଧ୍ୟମରେ ଲୋକେ ଧନୁଯାତ୍ରା ବିଷୟରେ ବିସ୍ତୃତ ସୂଚନା ପାଇପାରୁଛନ୍ତି। ସେହିପରି ଧନୁଯାତ୍ରାକୁ ଦେଶ ବିଦେଶର ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ କରାଯାଉଛି ଲାଇଭ୍ ଷ୍ଟ୍ରିମିଂ। ତା ସହିତ ରାଜ୍ୟର ପ୍ରମୁଖ ସ୍ଥାନରେ ଏଲ୍ଇଡି ବ୍ୟବସ୍ଥା ମଧ୍ୟ କରାଯାଇଛି। ବରଗଡ଼ ଧନୁଯାତ୍ରାକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ଦେବା ଲାଗି ସରକାରଙ୍କ ଉଦ୍ୟମରେ ବିଶେଷଜ୍ଞମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କମିଟି ଚଳିତ ଧନୁଯାତ୍ରାରେ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି।
କରିଛି ବିନାଶ।
77ତମ ଧନୁଯାତ୍ରା ମହୋତ୍ସବ ଅବସରରେ ବରଗଡ଼ବାସୀଙ୍କ ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଘୋଷଣା କରିଥିଲେ। ବର୍ଷକ ଭିତରେ ଏହା ସାକାର ହେବାକୁ ଯାଉଛି।
ତା ଭିତରେ ରହିଛି ଧନୁଯାତ୍ରା ପାଇଁ ସ୍ଥାୟୀ ରାଜମହଲ ନିର୍ମାଣ। ଏଥିପାଇଁ 12 କୋଟି 79 ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ବରଗଡ଼ ସହରର ଜୀବନରେଖା ଜିରା ନଦୀ। ଏଠାରେ ନିର୍ମାଣ ହେଉଛି 114 କୋଟି 87 ଲକ୍ଷ ଟଙ୍କା ବ୍ୟୟରେ ଏକ ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ। ତା ସାଙ୍ଗକୁ ବରଗଡ଼ କେନାଲରେ ବକ୍ସ କଣ୍ଡୁଇଟି ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ନିଆଯାଉଛି ବିଶେଷ ପଦକ୍ଷେପ। ଏଥିପାଇଁ ଖର୍ଚ୍ଚ ହେବ 39 କୋଟି 17 ଲକ୍ଷ ଟଙ୍କା। ଏହିସବୁ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। କଥା ଦେଇ କଥା ରଖିଲେ ଲୋକଙ୍କ ସରକାର, ବରଗଡ଼ବାସୀଙ୍କ ସ୍ୱପ୍ନ ହେଉଛି ସାକାର। ବରଗଡ଼ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା। କୃଷି, ବୟନକଳା ଭଳି ଅନନ୍ୟ ସଂସ୍କୃତିରେ ସମୃଦ୍ଧ ଏହି ଅଞ୍ଚଳ। ଏହାର ଆଉ ଏକ ଗୌରବମୟ ପରିଚୟ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ବର୍ତ୍ତମାନ ମହାରାଜ କଳିଙ୍ଗ ସମ୍ରାଟ ଗଲାଥର କିଛି ମଥୁରାବାସୀଙ୍କୁ ଭେଟି ଦେଇଥିଲେ। ଆପଣଙ୍କର ଦରବାରକେ ରାଜଅତିଥି ଆସିଲା ହିସାବରେ ତାର କିଛି ଇନାଗୁରେସନ୍ ଅଛେ ଏବଂ କିଛି ଭିତ୍ତିପ୍ରସ୍ତର ସ୍ଥାପନ କରବାର ଅଛେ ମହାରାଜ। ମୁଇଁ ମହାରାଜ ଆପଣଙ୍କୁ କଳିଙ୍ଗ ସମ୍ରାଟ ସାଙ୍ଗେ ମଞ୍ଚକେ ଆସିକରି ସେ foundation stone laying, inauguration project ଏସବୁଥିର ବଟନ୍ ଚିପିକରି ତାହାକେ ଆମେ କିଛି ଇନାଗୁରେସନ୍ ହେବା ମହାରାଜ, ଆଉ କିଛି ଭିତ୍ତିପ୍ରସ୍ତର ସ୍ଥାପିତ ହେବା ମହାରାଜ।
ଧନ୍ୟବାଦ। ମନ୍ତ୍ରୀ ପରିଷଦ ବର୍ଗ ସମସ୍ତେ ଆସ, କଳିଙ୍ଗ ସମ୍ରାଟଙ୍କ ସହିତ ଯିବା, ସେ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବା ହେବେ। ବର୍ତ୍ତମାନ ମହାରାଜ କଳିଙ୍ଗ ସମ୍ରାଟଙ୍କର ବକ୍ତବ୍ୟ ଦେବାର ସମୟ, ଯେହେତୁ ମଥୁରାବାସୀ ଅପେକ୍ଷା କରିକି ରହିଛନ୍, କଳିଙ୍ଗ ସମ୍ରାଟ ଆଜି ରାଜ ଅତିଥି ରୂପେ ଆସିଛନ୍, ତାଙ୍କଠାରୁ କିଛି ସେମାନେ ମାର୍ଗଦର୍ଶନ ପାଇବେ, କିଛି ଆଶୀର୍ବାଦ ପାଇବେ, କିଛି ସହଯୋଗ ପାଇବେ। ସେ ଦୃଷ୍ଟିରୁ ମହାରାଜ ମୁଁ ବର୍ତ୍ତମାନ ନିମନ୍ତ୍ରଣ କର୍ମୀ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ମହାରାଜକୁ ଅନୁରୋଧ କର୍ମୀ ସେ ମାନ୍ୟବର କଳିଙ୍ଗ ସମ୍ରାଟଙ୍କର ସାଙ୍ଗେ ସେ ତାଙ୍କର ବକ୍ତବ୍ୟ ଆଗରୁ କିଛି କଥୋପକଥନ ନେବାର ଲାଗି ମହାରାଜ ନିର୍ଦ୍ଦେଶ ଦେଇଥିଲେ। ମହାରାଜକୁ ମୁଇଁ ଅନୁରୋଧ କର୍ମୀ କଳିଙ୍ଗ ସମ୍ରାଟଙ୍କ ସାଙ୍ଗେ ସେ ତାଙ୍କର ଯାହା ନିର୍ଦ୍ଦେଶ ଦେଇଥିଲେ ସେ ଅନୁସାରେ।
ମହାମନ୍ତ୍ରୀ, ମୋହରି ଆଜି ସୌଭାଗ୍ୟର ଦିନ, କାହିଁକି ନା ଏଇ ସେଇ ଘଡ଼ି ସନ୍ଧି ମୁହୂର୍ତ୍ତ ଯାଇଛି ପୁତନା ସୁନ୍ଦରୀ, ଯାଇଛନ୍ତି ମୋର ଷଡ଼ମଲ୍ଲ ବୀର କାଳିନାଗ ଯେ ଶରଣାଗତ।
ମହାରାଜ, ମହାରାଜ, ମହାରାଜ। ମହାରାଜ। ମହାରାଜ।
ଏଇ ଦୁର୍ଦିନର ସମୟରେ ଉପସ୍ଥିତ ଅଛନ୍ତି ମୋର ଠାରେ କଳିଙ୍ଗ ସମ୍ରାଟ।
ମହାରାଜ।
ଧନ୍ୟ ପିତା ହେଲା ତ୍ରିଭୁବନ ବିଜୟୀ ମହାରାଜ କଂସ।
ମହାରାଜ।
ଏଥର ଦେଉଛି ଆଦେଶ ମୋରି ମଥୁରା ପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ସୁଚିନ୍ତିତ ମନ୍ତବ୍ୟ ଜଣାଇଲେ ସମସ୍ତ ମଥୁରାପୁରବାସୀ ଆନନ୍ଦ ଉଲ୍ଲାସରେ ହରିବୋଲ ହୁଳହୁଳି ଦେଇ ସମ୍ବର୍ଦ୍ଧନା ଜଣାଇବେ ହେ କଳିଙ୍ଗ ସମ୍ରାଟ। ସର୍ବପ୍ରଥମେ କଳିଙ୍ଗ ସମ୍ରାଟକୁ ଆଜି ମଥୁରା ନଗରୀରେ ବିକାଶ ଯୋଜନା ପାଇଁ କଣ କରିଛନ୍ତି, ହେଲା ପ୍ରଥମ ପ୍ରଶ୍ନ ମହାରାଜାଙ୍କର। ଦ୍ୱିତୀୟ ପ୍ରଶ୍ନ ହେଲା ମହିଳା ସଶକ୍ତିକରଣ ପାଇଁ କଣ ପଦକ୍ଷେପ ନେଇଛନ୍ତି? ଏବଂ ତୃତୀୟ ପ୍ରଶ୍ନ ହେଲା, ହେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ମୋରି ମଥୁରା କୃଷି ଅଞ୍ଚଳ ସର୍ବାଧିକ ଚାଷୀ ରହନ୍ତି ମୋହରି ଏଇ ମଥୁରା ଗଡ଼ରେ, ତାଙ୍କରି ଉପରେ କୃଷକମାନଙ୍କ ଯୋଜନା ଉପରେ କେତେ କାର୍ଯ୍ୟ ଫଳପ୍ରଦ ହେଇଛି ତାହା ସୁଚିନ୍ତିତ ମନ୍ତବ୍ୟ ଦେଲେ ତ୍ରିଭୁବନ ବିଜୟୀ କଂସ ଆତ୍ମତୃପ୍ତି ଲାଭ କରିବ।
ମହାରାଜ କଂସଙ୍କର ଜୟ ହେଉ। ମହାରାଜ କଂସଙ୍କର ନିମନ୍ତ୍ରଣ କ୍ରମେ ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛି ଏ ମଥୁରା ନଗରୀରେ ଆସିବା ପାଇଁ ଏବଂ ଏଇଭଳି ଭାବରେ ଗତ ବର୍ଷ ମଧ୍ୟ ମୋତେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ଏ ମଥୁରା ନଗରୀକୁ ଧନୁଯାତ୍ରା ମହୋତ୍ସବର ଏ ଅବସରରେ ଆସିବାର ମୋତେ ଅବସର ପ୍ରାପ୍ତ ହେଇଥିଲା ଏବଂ ସେତେବେଳେ ମଧ୍ୟ ଏ ମଥୁରା ନଗରୀର ଅନେକ ବିକାଶମୂଳକ କାମକୁ କିଭଳି ଭାବରେ ସମ୍ପାଦନ କରାଯିବ ଆଉ ସେଥିପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଥିଲି। ମହାରାଜା, ଆପଣଙ୍କର ଆଦେଶ କ୍ରମେ ଗତ ବର୍ଷ ଦିଆଯାଇଥିବା ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ମୁଁ ମହାରାଜ ପୂରଣ କରିଛି। ସର୍ବପ୍ରଥମେ ଆପଣ ଏ ଯେଉଁ ଧନୁଯାତ୍ରା ହେଉଛି, ଇଏ ହେଉଛି ବିଶ୍ୱର ସର୍ବବୃହତ ଖୋଲା ମଞ୍ଚର ଏ ଧନୁଯାତ୍ରା। ଆଉ ଏ ଧନୁଯାତ୍ରା ଉତ୍ସବର ଯେଉଁ ଆମର ରାଜମହଲ ରହିଛି, ଇଏ ପ୍ରତିବର୍ଷ ଅସ୍ଥାୟୀ ଭାବରେ କରାଯାଉଛି, ଏଣୁ ଆପଣଙ୍କୁ ବହୁତ ଅସୁବିଧା ହେଉଛି। ଆଉ ତାହା ସ୍ଥାୟୀ ଭାବରେ ରାଜମହଲ ନିର୍ମାଣ କରିବା ପାଇଁ ଆପଣ ମୋତେ ଆଦେଶ ଦେଇଥିଲେ। ଆପଣଙ୍କର ଏ ଆଦେଶକୁ ମୁଁ ରକ୍ଷା କରିକିରି ଏଥିରେ ମୋର ସମସ୍ତ ଅଧିକାରୀମାନଙ୍କୁ ମୁଁ ତାହାର DPR ବନାଇବା ପାଇଁ କହିଥିଲି, ଆଦେଶ ଦେଇଥିଲି ଏବଂ ସେମାନେ ମଧ୍ୟ DPR ପ୍ରସ୍ତୁତ କରିଛନ୍ତି ଏବଂ ତାହାର ମଧ୍ୟ ଆଜି ମହାରାଜ ଆପଣଙ୍କର ଉପସ୍ଥିତିରେ ଇଏ ଧନୁଯାତ୍ରାର ସ୍ଥାୟୀ ରାଜମହଲର ଆଜି ତାର ଶିଳାନ୍ୟାସ ହୋଇଛି। ମହାପ୍ରଭୁ ମହାରାଜ, ଏଥିରେ ସମୁଦାୟ 13 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଆମ ସରକାର ଏଥିରେ ଏଷ୍ଟିମେଟ୍ରେ ଯେଉଁ ପ୍ରାବଧାନ ଅଛି ତାକୁ ମଞ୍ଜୁର କରିଛନ୍ତି। ଏହା ସହିତ ଆପଣ କହିଥିଲେ ଇଏ ମଥୁରା ନଗରୀର ଯେଉଁ ଯମୁନା ନଦୀ, ଜିରା ନଦୀ, ଏ ଜିରା ନଦୀରେ ଏକ ଆନିକଟ ନିର୍ମାଣ କରିବା ପାଇଁ ତାକୁ ମଧ୍ୟ ମୁଁ ଅନୁମୋଦନ କରିଛି। ଏଥିରେ ସମୁଦାୟ 114 କୋଟି ଖର୍ଚ୍ଚ ହେବ। କିନ୍ତୁ ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି, ମୁଁ ଘୋଷଣା କରିଥିଲି 80 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ। କିନ୍ତୁ ଯେତେବେଳେ DPR ପ୍ରସ୍ତୁତ କରାଗଲା, ଏହାର ଆହୁରି ଅଧିକ ତାକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ଏବଂ ଶେଷରେ ଏଷ୍ଟିମେଟ୍ ଅନୁଯାୟୀ 115 କୋଟି ଏଥିରେ ରଖାଯାଇଛି ଏବଂ ତାହାର ମଧ୍ୟ ଆଜି ଶିଳାନ୍ୟାସ କରାଗଲା ମହାରାଜ। ଏବଂ ତୃତୀୟରେ ଯେଉଁ ବରଗଡ଼ ଟାଉନରେ ଯେଉଁ କେନାଲ ଅଛି, ଏ ବରଗଡ଼ ଟାଉନ କେନାଲ ଉପରେ ଏକ ବକ୍ସ କଣ୍ଡୁଇନ୍ ଏବଂ କେନାଲର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ କଥା ମଧ୍ୟ ଆମେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଲୋଚନା ହେଇଥିଲା। ଆଉ ତାହା ମଧ୍ୟ ଆଜି ଆମ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ 40 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ଏଥିରେ ତାହାର ଏଷ୍ଟିମେଟ୍ କରାହେଇଛି ଏବଂ ତାହା ମଧ୍ୟ ଆଜି ତାହାର ଶିଳାନ୍ୟାସ ହେଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ ହେବ। ଇଏ ପ୍ରଥମ ପ୍ରଶ୍ନର ତିନୋଟି ଉତ୍ତର ମୁଁ ଆପଣଙ୍କ ପାଖରେ ରଖିଛି ମହାରାଜ। ମହାରାଜ, ଏଥିରେ ଆହୁରି ଅନେକ ଏ ମଥୁରା ନଗରୀ ଏବଂ ମଥୁରା ରାଜ୍ୟରେ କିଭଳି ଭାବରେ ଅଧିକ ଏ ଅଞ୍ଚଳର ବିକାଶ ହୋଇପାରିବ, ଏ ଅଞ୍ଚଳରେ ଲୋକମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରାଯାଇପାରିବ, ସେଥିପାଇଁ ଆମ ସରକାର ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ସ୍ଥିର କରିଛନ୍ତି। ଆଉ ସେଥିପାଇଁ ମଥୁରା ନଗରୀରେ 1362 କୋଟି 85 ଲକ୍ଷ ଟଙ୍କା ବିନିଯୋଗରେ 123ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଗଲା ମହାରାଜ, ଏବଂ ତାହା ସହିତ ମଧ୍ୟ ଉଦ୍ଘାଟନ ମଧ୍ୟ ଅନେକ ପ୍ରକଳ୍ପର କରାଗଲା। ଏଥିରେ କୃଷି, ଜଳସେଚନ, ଯୋଗାଯୋଗ, ସ୍ୱାସ୍ଥ୍ୟ ସେବା ପରି ଅନେକ ଜନକଲ୍ୟାଣକାରୀ ପ୍ରକଳ୍ପର ଆଜି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଗଲା। ସେଇଭଳି ଭାବରେ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ଅଛି। ଯେହେତୁ ମୋତେ ଆତିଥ୍ୟ ଦେଇଛନ୍ତି, ପ୍ରତିବର୍ଷ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି, ଆଉ ସେଥିପାଇଁ ମୁଁ ଅଧିକ ଏ ମଥୁରା ନଗରୀକୁ ଉପହାର ଦେବା ପାଇଁ ଆହୁରି ଅନେକ ଉପହାର ନେଇକରି ଆସିଛି ମହାରାଜ। ଜିରା ନଦୀରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଏଥିରେ ଯେତେବେଳେ ଆପଣଙ୍କର ପ୍ରଜାମାନଙ୍କର ଦାବି ଆସିଲା, ଏ କଥାକୁ ମୁଁ ଗୁରୁତ୍ୱ ଦେଇ ଜିରା ନଦୀରେ 132 କୋଟି 10 ଲକ୍ଷ ଟଙ୍କାର ଏକ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଥିରେ ସ୍ଥାପନା କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆପଣଙ୍କର ଏଠି ପ୍ରଜାମାନେ ସେମାନଙ୍କର ଯେଉଁ ବିକ୍ରି କରିବା ପାଇଁ ବିଭିନ୍ନ ପନିପରିବାଠୁ ଆରମ୍ଭ କରିକରି ଶସ୍ୟ ପର୍ଯ୍ୟନ୍ତ ତାଙ୍କୁ ଯେଭଳି ଭାବରେ ଏବଂ ବ୍ୟବସାୟ କରିବା ପାଇଁ ଅନେକ ସମୟରେ କେଉଁଠି ଉଠା ଦୋକାନ, କେଉଁଠି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ତାହାର ସୁବ୍ୟବସ୍ଥା ଆପଣଙ୍କର ମଥୁରା ନଗରୀରେ ହେଇପାରିନଥିବାରୁ ପ୍ରଜାମାନେ ଭାରି ଅସନ୍ତୁଷ୍ଟରେ ରହୁଛନ୍ତି ଏବଂ ଅସୁବିଧା ମଧ୍ୟ ଭୋଗୁଛନ୍ତି। ସେଇ କାରଣରୁ ଆମ ସରକାର ନିଷ୍ପତ୍ତି ନେଲେ ଏଥିପାଇଁ ମଧ୍ୟ ଗୋଟିଏ ଭେଣ୍ଡିଂ ଜୋନ୍ କରିବା ପାଇଁ, ଆଉ ସେଥିପାଇଁ 30 କୋଟି ଟଙ୍କାର ଏକ ଅଟକଳ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମହାରାଜ। ତା ସହିତ ଇଏ ବରଗଡ଼ ଆଉ ଆପଣଙ୍କର ମଥୁରା ନଗରୀରେ ଯେଭଳି ଭାବରେ ଲୋକସଂଖ୍ୟା ବୃଦ୍ଧି ଘଟୁଛି, ଯାନବାହନ ଚଳାଚଳରେ ତାର ଆବଶ୍ୟକତା ବଢ଼ୁଛି ଏବଂ ତାହା ସହିତ ମଧ୍ୟ ଯେଭଳି ଭାବରେ ଏଠି ବସ୍ ଚଳାଚଳ ହେଉଛି ଏବଂ ସେଥିପାଇଁ ଏକ ବଡ଼ ବସ୍ ଷ୍ଟାଣ୍ଡର କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଇଏ ବରଗଡ଼ ସଦରର ଏ ମୁଖ୍ୟ ସଦର ମହକୁମାରେ 66 କୋଟି 64 ଲକ୍ଷ ଟଙ୍କାରେ ଏକ ଅଟଳ ବସଷ୍ଟାଣ୍ଡ ନିର୍ମାଣ ହେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମହାରାଜ। ଏବଂ ଏହା ସହିତ ଆମର ଗ୍ରିଣ୍ଡଲଠାରେ ଏକ ଅନ୍ତର୍ନଦୀ ଜଳାଶୟ ନିର୍ମାଣ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ ମଧ୍ୟ 150 କୋଟି ଟଙ୍କା ମାଧ୍ୟମରେ ନିର୍ମାଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ଚାରୋଟି ପ୍ରକଳ୍ପ ପାଇଁ ସମୁଦାୟ 378 କୋଟି 10 ଲକ୍ଷ ଟଙ୍କାର ଅର୍ଥ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଅନୁମୋଦନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ମଥୁରା ରାଜ୍ୟରେ ବରଗଡ଼ ମହାନଗରୀରେ ଯେଉଁ ସବୁ ସମସ୍ୟା ଅଛି ତାକୁ ଆଗାମୀ ଦିନରେ ଆମ ସରକାର ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମହାରାଜ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଇଏ ମଥୁରା ନଗରୀରେ ଯେଉଁ ମହିଳାମାନେ ଅଛନ୍ତି ସେ ମହିଳାମାନଙ୍କର ପାଇଁ ମହିଳା ସଶକ୍ତିକରଣରେ ଆମ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ମହାରାଜ, ଆମ ସରକାର ଆସିବା ପୂର୍ବରୁ ଯେତେବେଳେ ଘୋଷଣାପତ୍ରରେ ସ୍ଥାନିତ କରିଥିଲେ, ଯଦି ଆମ ଦଳ ସରକାରକୁ ଆସିବ ତେବେ ସର୍ବପ୍ରଥମେ ମହିଳାମାନଙ୍କୁ ସଶକ୍ତକରଣ କରିବ। ଆଉ ସେଥିରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଏକ ସ୍ୱତନ୍ତ୍ର ଭାବରେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଆମ ସରକାର ଆସିବା ପୂର୍ବରୁ ଆମ ଦଳ ମ୍ୟାନିଫେଷ୍ଟୋରେ ବା ଘୋଷଣାପତ୍ରରେ ସ୍ୱତନ୍ତ୍ରତା ଦେଇଥିଲେ। ଏବଂ ଆମ କଳିଙ୍ଗ ରାଜ୍ୟରେ ଏ କଥାକୁ କଳିଙ୍ଗବାସୀ ମଧ୍ୟ ଗ୍ରହଣ କରିଥିଲେ ଏବଂ ସରକାର ବଦଳେଇଥିଲେ, ନୂଆ ସରକାର ଆସିଥିଲା ଏବଂ ଭାରତବର୍ଷର ସମ୍ରାଟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ ଡବଲ ଇଞ୍ଜିନ୍ର ସରକାର ଯେତେବେଳେ ଆମର କଳିଙ୍ଗରେ ଶାସନ କରିବା ପାଇଁ ଅଧିକାର ପ୍ରାପ୍ତ ହେଲା, ସଙ୍ଗେ ସଙ୍ଗେ ଆମେ କ୍ୟାବିନେଟ୍ ବସେଇ ସେଇଦିନ ହିଁ ନିଷ୍ପତ୍ତି ନେଇଥିଲୁ ମହିଳାମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବୁ ଏବଂ ପ୍ରତିବର୍ଷ 10,000 ଟଙ୍କା ଦେବୁ, ଗୋଟିଏ କିସ୍ତିରେ 5,000 କରି। ଆଉ ସେଥିପାଇଁ ଆପଣଙ୍କର ମଥୁରା ନଗରୀର ସମସ୍ତ ମହିଳାମାନଙ୍କୁ, ସମସ୍ତ ମୋର ସୁଭଦ୍ରା ଭଉଣୀମାନଙ୍କୁ ଆମେ 10,000 ଟଙ୍କା ଲେଖା ପ୍ରତିବର୍ଷ ହିସାବରେ ପ୍ରଦାନ କରିସାରିଛୁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଜଣେ ଜଣେ ମହିଳାଙ୍କୁ 15,000 ଟଙ୍କାର ଆର୍ଥିକ ସାହାଯ୍ୟ ଆମ କଳିଙ୍ଗ ସରକାର ତରଫରୁ ପ୍ରଦାନ କରାଯାଇଛି ମହାରାଜ। ସେଇଭଳି ଭାବରେ ଆପଣଙ୍କର ତୃତୀୟ ପ୍ରଶ୍ନରେ କୃଷକମାନଙ୍କର ସଶକ୍ତିକରଣ କଥା କହିଛନ୍ତି। ଇଏ ବରଗଡ଼ ହେଉଛି ସମ୍ପୂର୍ଣ୍ଣ ଭାବରେ ସାରା କଳିଙ୍ଗର, ଅର୍ଥାତ୍ ଆଜିର ଓଡ଼ିଶାର ଏକ ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବରଗଡ଼ରେ ଚାଷ କାର୍ଯ୍ୟ ହେବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ କଳିଙ୍ଗ ନଗର, କଳିଙ୍ଗ ରାଜ୍ୟର ସମସ୍ତେ ସଙ୍କଟରେ ପଡ଼ିବେ, ଖାଦ୍ୟ ସଙ୍କଟରେ ପଡ଼ିବେ। ସେଥିପାଇଁ ଆମ ସରକାର ଚାଷୀଙ୍କର ପାଇଁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୃଷକମାନଙ୍କର ସଶକ୍ତିକରଣ ନାଁରେ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ କୃଷକମାନଙ୍କୁ ଶସ୍ୟ କିଭଳି ଅଧିକ ଉତ୍ପାଦନ ହେବ ଏବଂ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ବିହନ ଉତ୍ତମ ମାନର, ଉତ୍ତମ କିସମର ବିହନ ପ୍ରଦାନ କରାଯିବ, ସାର ପ୍ରଦାନ କରାଯିବ ଏବଂ କୀଟନାଶକ ଔଷଧ ମଧ୍ୟ ଚାଷୀମାନଙ୍କ ହାତରେ ଦେବା ପାଇଁ ଭାରତ ସରକାର ପିଏମ୍ କିଷାନରେ 6,000 ଟଙ୍କା ଗୋଟିଏ କିସ୍ତିରେ 3,000 କରି ବର୍ଷକୁ 6,000 ଟଙ୍କା ପ୍ରଦାନ କରୁଛନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 2,000 କରି 4,000 ଟଙ୍କା ପ୍ରଦାନ କରୁଛନ୍ତି।
ଇଏ ଚାଷ କାର୍ଯ୍ୟ ସମୟରେ ଗୋଟିଏ ବର୍ଷରେ 10,000 ଟଙ୍କା ଅନୁଦାନ ଡବଲ ଇଞ୍ଜିନ୍ ସରକାର ପ୍ରାପ୍ତ କରାଯାଉଛି ମହାରାଜ। ଏବଂ ଯେତେବେଳେ ଚାଷ ହେଲା ପରେ ଯେଉଁ ଶସ୍ୟ ଆମଦାନୀ ହେଉଛି, ସେ ସମୟରେ ଯେଉଁ କେନ୍ଦ୍ର ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି MSP, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଗତ ଏ ଚଳିତ ବର୍ଷରେ 2300 ଟଙ୍କା କେନ୍ଦ୍ର ସରକାର ରଖିଥିବା ପରିସ୍ଥିତିରେ ଆମ ସରକାର ସଂକଳ୍ପ ନେଇଥିଲେ, ଆମ ଦଳ ସଂକଳ୍ପ ନେଇଥିଲେ, ଯେତେବେଳେ ସରକାର ଆସିବ ସେତେବେଳେ ଆମେ ପର କ୍ୱିଣ୍ଟାଲ ଧାନକୁ ଆମେ 3100 ଟଙ୍କାରେ, ଅର୍ଥାତ୍ 3100 ଟଙ୍କାରେ ପର କ୍ୱିଣ୍ଟାଲ ହିସାବରେ ସରକାର କିଣିବେ ଏବଂ ଚାଷୀଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଆମେ ବୋନସ୍ ଆକାରରେ ବା ଇନପୁଟ୍ ଆସିଷ୍ଟାଣ୍ଟ ଆକାରରେ 800 ଟଙ୍କା ପର କ୍ୱିଣ୍ଟାଲରେ ପ୍ରାପ୍ତ କରାଇବୁ। ମହାରାଜ, ଆପଣ ଜାଣିଥିବେ ଅତୀତରେ ଯେତେବେଳେ ଗତ 24 ବର୍ଷର କଳିଙ୍ଗର ସମ୍ରାଟ ଯେତେବେଳେ ଘୋଷଣା କରିଥିଲେ ଆପଣଙ୍କର ଏ ବରଗଡ଼ ଜିଲ୍ଲାର ସହେଲାରେ ଚାଷୀଙ୍କର ପାଇଁ ସେ କହିଥିଲେ ପର କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବେ ବୋଲି, କିନ୍ତୁ ତାଙ୍କର କଥା ପାଣିର ଗାର ସଦୃଶ୍ୟ ରହିଗଲା, ସେ 100 ଟଙ୍କା ଦେଇପାରିଲେ ନାହିଁ। ଆମର ମାନ୍ୟବର ବିଧାୟକ ଆପଣଙ୍କର ରାଜ୍ୟ ଅତିଥି ହିସାବରେ ମଞ୍ଚରେ ଆଜି ଅଛନ୍ତି, ସେ କହୁଥିଲେ ଏଠି ଯେ ତାଙ୍କର ବଂଶର ଯେଉଁ ରାଜୁତି ଥିଲା କଳିଙ୍ଗରେ 34 ବର୍ଷ, 34 ବର୍ଷ ଏଠି ଶାସନ କଲେ, କିନ୍ତୁ କଳିଙ୍ଗର ବିକାଶ ହେଲା ନାହିଁ, ଆଉ ମଥୁରା ନଗରୀର ମଧ୍ୟ କୌଣସି ବିକାଶ ହେଇପାରିଲା ନାହିଁ। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଆମେ ଚାଷୀଙ୍କର ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛୁ, ଆଉ ସେଥିପାଇଁ ଆଜି ଏଠି ଚାଷୀ ଆଜି ତାଙ୍କୁ ଆମେ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 800 ଟଙ୍କା, ଯଦି ଇଏ ବରଗଡ଼ ଏକ ଚାଷୀ ଅଞ୍ଚଳ, ଏଠିକାର ଚାଷୀ ଖରିଫ ଋତୁରେ ରବି ଋତୁରେ ଅନେକ ଫସଲ ଏଠି ଉତ୍ପାଦନ କରୁଛି ଏବଂ ପର କ୍ୱିଣ୍ଟାଲରେ ଏଠି ମଧ୍ୟ ଅଧିକ ଧାନ ଉତ୍ପାଦନ ହେଉଛି। ହିସାବ କରି ଦେଖାଯାଇଛି ଯେ ପ୍ରତି ଚାଷୀ ଏଠି ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ପାଖାପାଖି 50,000 ଟଙ୍କା ଏ ଅଞ୍ଚଳର ଚାଷୀ ସିଏ ଅଧିକ ଟଙ୍କା ଏଠି ପ୍ରାପ୍ତ ହେଉଛି। ଯଦି ଆମେ ଗୋଟିଏ ଚାଷୀ ପରିବାରର ହିସାବ କରିବା ମହାରାଜ, ତାହେଲେ ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 40 ଟଙ୍କା ଆମେ ପ୍ରଦାନ, 40,000 ଟଙ୍କା ପ୍ରଦାନ କଲୁ। ଡବଲ ଇଞ୍ଜିନ୍ ସରକାରରେ PM କିଷାନ, CM କିଷାନରେ 10,000 ଟଙ୍କା ପ୍ରାପ୍ତ ହେଲା। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ସେଇ ଚାଷୀ ପରିବାରର ସୁଭଦ୍ରା ଯୋଜନାରେ ପାଉଥିବା ଆମର ମା ଭଉଣୀମାନେ ସେମାନେ ମଧ୍ୟ 10,000 ପାଉଛନ୍ତି। ସ୍ୱତନ୍ତ୍ର ଭାବରେ ବରଗଡ଼ ଅଞ୍ଚଳରେ ଚାଷୀ 50,000 ଟଙ୍କା ଏଥିରେ ଅଧିକ ଆର୍ଥିକ ସହାୟତା ତାଙ୍କ ପାଖକୁ ଆସୁଛି। ଇଏ ସମସ୍ତକୁ ଯଦି ଦେଖିବା ତାହେଲେ 70,000 ଟଙ୍କା ଅଧିକ ଇଏ ବରଗଡ଼ ଅଞ୍ଚଳର ଅର୍ଥାତ୍ ମଥୁରା ନଗରୀର ସମସ୍ତ ଚାଷୀମାନେ ଆଜି ଉପକୃତ ହେଉଛନ୍ତି ମହାରାଜ। ଏଣୁ ଆପଣ ଯେତିକି ଆଶା କରିଥିଲେ ତାଠାରୁ ଆମ ସରକାର ଅଧିକ ଚାଷୀଙ୍କର ପାଇଁ କାମ କରୁଛନ୍ତି। ତଥାପି ଆଜି ଯେତେବେଳେ ମୁଁ ଆପଣଙ୍କର ନିମନ୍ତ୍ରଣକୁ ରକ୍ଷା କରି ଏ ମଥୁରା ନଗରୀକୁ ଆସିଛି, ଆପଣଙ୍କ ଏଇ ଦରବାରକୁ ଆସିବା ପୂର୍ବରୁ ଆପଣଙ୍କର ପ୍ରଜାମାନେ ମୋତେ ଅତିଥି ଭବନରେ ଦେଖା କରି ମୋତେ ବିଭିନ୍ନ ସମସ୍ୟା ଚାଷୀଙ୍କର ବାବଦରେ ଆଲୋଚନା କରୁଥିଲେ, ମୋତେ ଦାବି ପ୍ରସ୍ତାବ ମାନ ମଧ୍ୟ ଦେଇଛନ୍ତି। ସେଥିରେ ଏ ଖରିଫରେ, ରବିରେ ଏବଂ ଧାନ ସଂଗ୍ରହ ସମୟରେ କିଭଳି ଭାବରେ ଆପଣଙ୍କର ଏ ଧାନକୁ ଲିଫ୍ଟ କରାଯାଇ ପାରୁନାହିଁ, କେତେବେଳେ କଟନୀ ଛଟନୀ ହେଉଛି, କେତେବେଳେ ଟୋକନ ଲେଟ୍ରେ ପ୍ରାପ୍ତ ହେଉଛି ବୋଲି ଇଏ ସମସ୍ତ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଦୁଇ ଦିନର ସମସ୍ୟା ମହାରାଜ। ଏ ସମସ୍ୟାକୁ ନିଶ୍ଚିତ ଭାବରେ ଆମ ସରକାର ସମାଧାନ କରିବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ପ୍ରତିଶ୍ରୁତି ଦେଉଛି, ଏହା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ଏବଂ ସେଥିପାଇଁ ମୁଁ ଅବଗତ ନିମନ୍ତେ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି ଯେ 2023-24 ଖରିଫ ଓ ରବି ଋତୁରେ ଆପଣଙ୍କର ଏଇ ମଥୁରା ନଗରୀରେ ଅର୍ଥାତ୍ ବରଗଡ଼ ଅଞ୍ଚଳରେ 2,08,692 ଜଣ ଚାଷୀଙ୍କ ଠାରୁ 12,36,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା ଏବଂ ଚାଷୀମାନଙ୍କୁ ଏଥି ନିମନ୍ତେ 2698 କୋଟି 79 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ ମହାରାଜ। ସେଇଭଳି ଭାବରେ 2024-25 ଆର୍ଥିକ ବର୍ଷର ଖରିଫ ଏବଂ ରବି ଋତୁରେ ଏଥିରେ ଆହୁରି ଅଧିକ 2,41,135 ଜଣ ଚାଷୀଙ୍କୁ 13,99,000 ମେଟ୍ରିକ୍ ଟନ୍ ଏ ଧାନ ସଂଗ୍ରହ କରାଯାଇଥିଲା। ଏବଂ ସେଥିରେ ଯଦି ଆମେ ଦେଖିବା ତାହେଲେ ସମସ୍ତ ଏ ଅର୍ଥରାଶିକୁ ମିଶାଇଲେ ଏ ବରଗଡ଼ ଅଞ୍ଚଳର ଚାଷୀକୁ ସମ୍ପୂର୍ଣ୍ଣ ଭାବରେ 4338 କୋଟି 34 ଲକ୍ଷ ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଇଛି, ଯାହାକି ସର୍ବକାଳୀନ ରେକର୍ଡ ମହାରାଜ। ଏଣୁ ନିଶ୍ଚିତ ଭାବରେ ମୁଁ ଭାବିବି ଏଥିରେ ଆପଣ ଯେଉଁ ମୋତେ ଆଶା କରିଥିଲେ ଏଇ ମଥୁରା ମହାନଗରୀର ମଥୁରା ରାଜ୍ୟର ସମସ୍ତ ଚାଷୀ ଏବଂ ସମସ୍ତ ମହିଳାମାନେ ଏବଂ ସମସ୍ତ ଏ ଅଞ୍ଚଳର ମଥୁରାବାସୀ କିଭଳି ଭାବରେ ସୁଖ ଶାନ୍ତିରେ ରହିବେ, ସେମାନଙ୍କର ଉନ୍ନତି ହେବ, ସେମାନଙ୍କୁ ଅଧିକ ସେବା ଦିଆଯାଇପାରିବ, ତାହା ଆମ ସରକାର ଆଜି ଆପଣଙ୍କର କଥା ଅନୁସାରେ, ଆପଣଙ୍କର ପରାମର୍ଶ ଅନୁସାରେ ତାକୁ ଆମ ସରକାର ପୂରଣ କରିବା ପାଇଁ ଯାଉଛନ୍ତି। ଏଣୁ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିରେ ଯେଉଁ ପ୍ରଶ୍ନ କହିଥିଲେ ସେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରେ ରଖିସାରିଛି ମହାରାଜ।
ଧନ୍ୟବାଦ। ଆତ୍ମତୃପ୍ତି ଲାଭ କଲା ମହାବୀର କଂସାସୁର। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଦେଉଛି ଆଦେଶ ଶତପଥୀ ବାବୁଙ୍କୁ।
କରିବି କଳିଙ୍ଗ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କ ରାଜ ଆସନ ଗ୍ରହଣ କରିବେ ମହାରାଜ।
ଧନ୍ୟ, ଏଥର ଆସନ ଅଳଙ୍କୃତ କରନ୍ତୁ କଳିଙ୍ଗ ସମ୍ରାଟ।
ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କଠାରୁ ଆମେ ଦୁଇ ପଦ ଶୁଭାଶୀର୍ବାଦ ସହଯୋଗ କାମନା କରି ତାଙ୍କର କିଛି ବକ୍ତବ୍ୟ ଆମେ ଶୁଣିବା ପାଇଁ ମହାରାଜ ମଥୁରାବାସୀ ଅପେକ୍ଷା କରି ରହିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ନୃସିଂହନାଥ, ଜୟ ମା ସମଲେଇ, ଜୟ ଶ୍ରୀ ରାଧେକୃଷ୍ଣ।
କଳିଙ୍ଗ ସମ୍ରାଟ ଜଗନ୍ନାଥ। ମଥୁରା ରାଜ୍ୟରେ ପୁଣି ଜଗନ୍ନାଥର ଗାନ ଚାଲୁଛି। ଜଗତର ନାଥ ଜଗନ୍ନାଥ, ଆଉ ଦ୍ୱାପର ଯୁଗର ଏ ହଉଛି ଜଗତର ନାଥ କଂସ ମହାରାଜ। ଧନ୍ୟ ଧନ୍ୟ କଳିଙ୍ଗ ସମ୍ରାଟ। ହେଲେ ଧ୍ୟାନ ଦେବେ, କାହିଁକି ନା ମୋରି ଚତୁଃପାର୍ଶ୍ୱରେ ଶତ୍ରୁ ଘେରିକି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏମାନେ ଆକ୍ରମଣ କରୁଛନ୍ତି ତାଙ୍କର ମାନସିକ ପଟଳି। ମହାମନ୍ତ୍ରୀ, ସତ୍ୟ ନା ମିଥ୍ୟା?
ମହାରାଜ, ମହାରାଜ,
କାଲି ଷଡ଼ଯନ୍ତ୍ର ରଚନା କରୁନାହାନ୍ତି ତ ଦେବତା ମଣ୍ଡଳୀ ମୋହରି ମୁଖ୍ୟ ଅତିଥିଙ୍କ ସହିତ?
ନା ମହାରାଜ, ଆପଣଙ୍କ ଅତିଥି ମାନେ ଅତିଥି ଦେବ ଭବ। ସତର୍କ ଅଛନ୍ତି ଆମର ସେନାବାହିନୀ ଗଣେ ମହାରାଜ।
ପିମ୍ପୁଡ଼ି ସୁଦ୍ଧା ପ୍ରବେଶ କରିପାରିବ ନାହିଁ ଏଇ ରଙ୍ଗମହଲକୁ। ସେ ଦାୟିତ୍ୱ ଏଇ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତର ହସ୍ତେ। ମହାରାଜ, ନିର୍ଭୟରେ ବକ୍ତବ୍ୟ ପ୍ରକାଶ କରନ୍ତୁ ମନ୍ତ୍ରୀ ମହୋଦୟ।
ମହାରାଜ କଂସଙ୍କର ଜୟ ହେଉ। ଆଜିର ଏ ଧନୁଯାତ୍ରା କାର୍ଯ୍ୟକ୍ରମରେ କଂସ ମହାରାଜଙ୍କର ଦରବାରରେ କଂସ ମହାରାଜ ଭୂମିକାରେ ଥିବା ଶ୍ରୀଯୁକ୍ତ ସୁଶୀଲ ମେହେର ମହୋଦୟ, ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାରଞ୍ଜନ ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ଭଟଲି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟ, ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ, ଜିଲ୍ଲାପାଳ ବରଗଡ଼ ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ବରଗଡ଼ ପ୍ରହ୍ଲାଦ ସ୍ୱାଇଁ ମୀନା, IPS probationer Kamal Garg, Dhanuyatra ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ମହୋଦୟ, ମୋର ପ୍ରିୟ ସମସ୍ତ ବରଗଡ଼ବାସୀ, ଉପସ୍ଥିତ ଜନତା ଜନାର୍ଦ୍ଦନ, ସମସ୍ତ ମାତୃଶକ୍ତି, ସମସ୍ତ ଗୁରୁଜନ, ଗଣମାଧ୍ୟମର ବନ୍ଧୁଗଣ ଏବଂ ପ୍ରିୟ ସମସ୍ତ ଭାଇ ଓ ଭଉଣୀମାନେ, ସମକୁ ମୋର ଜୁହାର। ବିଶ୍ୱରେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ତଥା ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଥିବା କଂସ ମହାରାଜ ଆରୁ ସମଗ୍ର ମଥୁରା ନଗରବାସୀକେ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବକେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛେ। କଳା, ସଂସ୍କୃତି ଏବଂ ପରମ୍ପରା ଏ ଭାରତୀୟ ସଭ୍ୟତାର ଏକ ଅଭିନ୍ନ ଅଙ୍ଗ। ଏହି ଅସୀମିତ ଭାରତୀୟ କଳା ସଂସ୍କୃତିର ଏକ ଦିଗ ହେଉଛି ଲୋକକଳା, ଲୋକନୃତ୍ୟ ଏବଂ ଲୋକସଙ୍ଗୀତ। ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଲୋକକଳା ଏବଂ ଲୋକନୃତ୍ୟର ମଧୁର ମୂର୍ଚ୍ଛନା। ଆମେ ସମସ୍ତେ ଶୁଣିଛନ୍ତି ଏବଂ ଆଜି ମଧ୍ୟ ଯେତେବେଳେ ମୁଁ ଏ ମଥୁରା ନଗରୀକୁ ଆସିଲି, ଭବ୍ୟ ସ୍ୱାଗତ ମହାରାଜ କଂସଙ୍କର ଦ୍ୱାରା ଯେତେବେଳେ କରାଗଲା, ଅତିଥି ଭବନରୁ ଏ ମଥୁରା ନଗରୀର ଏ ରାଜମହଲକୁ ଆସିବା ମଧ୍ୟରେ ଅନେକ ସମସ୍ତ ପ୍ରଜା ଭାଇ ଭଉଣୀମାନେ ବିଭିନ୍ନ ନୃତ୍ୟର ତାଳେ ତାଳେ ଡାଲଖାଇ, ରସଲକେଡ଼ି, ମାଇଲି ଯୋଡ଼ି, ନଚନିଆ, ଦଣ୍ଡଘୁମୁରା, ଢାପ, କରମା, ଘୁମୁରା, ଦୁଲଦୁଲି ପରି ଲୋକନୃତ୍ୟରେ ସମ୍ପୂର୍ଣ୍ଣ ଭାବରେ ଇଏ ପଶ୍ଚିମ ଓଡ଼ିଶାର ଯେଉଁ ଆମର ସମୃଦ୍ଧ କଳାକାର ଭାଇ ଭଉଣୀମାନେ ସ୍ୱାଗତ କଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହିଁ ଲୋକକଳାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ। ଇଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଉତ୍ସାହ ଉଦ୍ଦୀପନା ଆଲୋକର ବର୍ଣ୍ଣାଳୀ ଆଉ ନୃତ୍ୟ ସଙ୍ଗୀତ ମଧ୍ୟରେ ଆପଣମାନଙ୍କର ଭଳି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମଧ୍ୟରେ ଯୋଗଦେବା ନିଶ୍ଚିତ ଭାବରେ ମୋ ପାଇଁ ସୌଭାଗ୍ୟର କଥା। ଭାରତୀୟ ସଂସ୍କୃତିରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅନନ୍ୟ ପ୍ରେମମୟ ଏବଂ ସାତ୍ତ୍ୱିକ ତଥା ନୈସର୍ଗିକ ପ୍ରେମର ନିଦର୍ଶନ। ବୃନ୍ଦାବନରେ ଯମୁନା, କୁଞ୍ଜବନରେ ଗୋପୀଙ୍କ ସହ ଲୀଳାଖେଳାକୁ ନେଇ ଭାରତୀୟ ସାହିତ୍ୟରେ ଅନେକ କାହାଣୀ, କବିତା, ଲୋକକଥା ଲେଖାଯାଇଛି। ଶ୍ରୀକୃଷ୍ଣଙ୍କର ଖେଳା ମଧ୍ୟରୁ ତାଙ୍କର ମଥୁରା ଯାତ୍ରା ମଥୁରାବାସୀ, ବିଶେଷ ଭାବେ ଗୋପାଙ୍ଗନାଙ୍କୁ ସବୁଠାରୁ ଅଧିକ ବ୍ୟଥିତ କରିଥିଲା। କିନ୍ତୁ ଏହା ଥିଲା ବିଧିର ବିଧାନ। ଭଗବାନ ନିଜେ ଧର୍ମର ସୁରକ୍ଷା ପାଇଁ ଧରାପୃଷ୍ଠରେ ଅବତରଣ ହୋଇଥାନ୍ତି, କେତେବେଳେ ମତ୍ସ୍ୟ ରୂପରେ ତ କେତେବେଳେ ବରାହ ରୂପରେ ତ କେତେବେଳେ ପ୍ରଭୁ ନରସିଂହ ରୂପରେ। ରାମ ଅବତାରରେ ଦୁଷ୍ଟ ରାବଣକୁ ସଂହାର କରିବା ପାଇଁ ବନବାସ ଦଣ୍ଡ ଭୋଗିଥିଲେ ତ ଦ୍ୱାପର ଯୁଗରେ ଦୁଷ୍ଟ ନିବାରଣ କରି ପୁନର୍ବାର ଧର୍ମ ପ୍ରତିଷ୍ଠା କରିବାକୁ ଶ୍ରୀକୃଷ୍ଣ ରୂପରେ ଧରାପୃଷ୍ଠରେ ଜନ୍ମଲାଭ କରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୀବନୀ ନେଇ ଅନେକ ନୃତ୍ୟ, ସଙ୍ଗୀତ, ନାଟକ, ଯାତ୍ରା ଭଳି ଅନେକ ଚଳଚ୍ଚିତ୍ର ମଧ୍ୟ ପ୍ରସ୍ତୁତ ହେଇଛି ଆଉ ବର୍ତ୍ତମାନ ବି ଅନେକ ଜାଗାରେ ଅନୁଷ୍ଠିତ ମଧ୍ୟ ହେଉଛି। କିନ୍ତୁ ମୁଁ ଗର୍ବର ସହ କହିବି ଯେ ଇଏ ବରଗଡ଼ ମୁକ୍ତାକାଶ ଧନୁଯାତ୍ରା ସବୁଠାରୁ ଅନନ୍ୟ ଏବଂ ଅଲଗା। ଏହି ଧନୁଯାତ୍ରା ସମୟରେ ସମଗ୍ର ବରଗଡ଼ ଜିଲ୍ଲା କୃଷ୍ଣ ପ୍ରେମରେ ହଜିଯାଏ। ପିଲାଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଜୀବନ ସୁବିଧା ଅସୁବିଧା ଟେନସନକୁ ଭୁଲିଯାଇ କଂସ ମହାରାଜଙ୍କର ପ୍ରଜା ହୋଇଥାନ୍ତି। ବରଗଡ଼ର ସୃଷ୍ଟି ହୁଏ ମଥୁରା ନଗରୀ ଏବଂ ବୃନ୍ଦାବନ ଆଉ ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମଧ୍ୟରେ ନିଜକୁ ହଜାଇ ଦେଇ ଆପଣମାନେ ସମସ୍ତେ ପରମ ଆନନ୍ଦ ଓ ପରମ ସୌଭାଗ୍ୟ ମଧ୍ୟ ପ୍ରାପ୍ତି କରିଥାନ୍ତି। ଏଣୁ ଧନୁଯାତ୍ରା ହେଉଛି ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ଏକ ପ୍ରକୃଷ୍ଟ ନିଦର୍ଶନ। ଏଠି ମୁନି ଋଷିମାନେ ଭଗବାନଙ୍କୁ ପାଇବା ପାଇଁ ଅନେକ ତପସ୍ୟା କରିଥାନ୍ତି। ଜୀବନରେ ସମସ୍ତ ସମୟ ଧ୍ୟାନ ଈଶ୍ୱର ଭକ୍ତିରେ ସେମାନେ ମଧ୍ୟ ବିତେଇଥାନ୍ତି। କିନ୍ତୁ ବୃନ୍ଦାବନରେ ଗୋପୀମାନେ ସ୍ୱୟଂ ଭଗବାନ କୃଷ୍ଣଙ୍କ ସହିତ ସମୟ କାଟୁଥିଲେ, ଥଟ୍ଟା ମଜାକ ହେଉଥିଲେ ଏବଂ କୃଷ୍ଣଙ୍କ ବାଲ୍ୟକାଳ ପୁରା ଗୋପୀମାନଙ୍କର ସହିତ ହିଁ କଟିଥିଲା। ଅନେକ କହନ୍ତି ଯେ ମୁନି ଋଷିମାନେ ଭଗବାନଙ୍କର ସାକ୍ଷାତ ପାଇବା ପାଇଁ ଗୋପୀମାନଙ୍କର ରୂପରେ ସେମାନେ ଜନ୍ମ ହେଇଥିଲେ। ଦ୍ୱାପର ଯୁଗ ଆଉ ନାହିଁ, କିନ୍ତୁ ଏହି ବରଗଡ଼ ସହରରେ ଏଠି ଗୋପପୁର ଅଛି, ମଥୁରା ବି ଅଛି, ଶ୍ରୀକୃଷ୍ଣ ବି ଏଠି ଅଛନ୍ତି, ଆଉ ମହାରାଜ କଂସ ମଧ୍ୟ ଏଠି ଅଛନ୍ତି। ଆଉ ଆପଣମାନେ ସମସ୍ତେ ମଥୁରା ନଗରୀର ପ୍ରଜା ହିସାବରେ ମଧ୍ୟ ଇଏ 11 ଦିନ ଧରି ଚାଲିଥିବା ଧନୁ ମହାଯାତ୍ରାର ଧନୁ ମହୋତ୍ସବର ଆପଣମାନେ ସମସ୍ତେ ପ୍ରଜା ହିସାବରେ ଆଜି କାମ କରୁଛନ୍ତି, ପ୍ରଜା ହିସାବରେ ଆଜି ଏ ଉତ୍ସବକୁ ମଧ୍ୟ ପାଳନ କରୁଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଆଜି ଏଭଳି ଏକ ଧନୁଯାତ୍ରା ମହୋତ୍ସବର ଶୁଭ ଅବସରରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏହା କେବଳ ବରଗଡ଼ରେ ନୁହଁ କି ପଶ୍ଚିମ ଓଡ଼ିଶାରେ ନୁହଁ କି ଓଡ଼ିଶାରେ ନୁହଁ, ଆଉ କେବଳ ଭାରତ ବର୍ଷରେ ମଧ୍ୟ ନୁହଁ, ବିଶ୍ୱରେ ଅନେକ ଜାଗାରୁ ଅନେକ ଲୋକଙ୍କର ପାଖରୁ କୋଣ ଅନୁକୂଳରୁ ଏ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ ଅନେକ ସ୍ଥାନରୁ ଲୋକଙ୍କର ସୁଅ ଛୁଟିଥାଏ ଏବଂ ସେମାନେ ଇଏ ବରଗଡ଼କୁ ଆସିଥାନ୍ତି। ବରଗଡ଼ ସଂସ୍କୃତିର ଦିବ୍ୟ ଅନୁଭବ ନେଇକରି ଦୀର୍ଘ 11 ଦିନ ଧରିକରି ଏ ଉତ୍ସବରେ ଭାଗ ନେଇ ସେମାନେ ମଧ୍ୟ ଫେରିଥାନ୍ତି। ଆଉ ଏହା ନିଶ୍ଚିତ ଭାବରେ ସାରା ବିଶ୍ୱରେ ଏଭଳି ଏକ ଉତ୍ସବ ନିଆରା। ଆଜି ଏଠି 200ରୁ ଅଧିକ ସ୍କ୍ରିପ୍ଟ ବିନା, ଯେଉଁ ହସ୍ତଲିପି ବା ସ୍କ୍ରିପ୍ଟ ବିନା 22ରୁ ଅଧିକ ମଞ୍ଚରେ କଳାକାରମାନଙ୍କର ଯେଉଁ ଅଭିନୟ ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଏଥିରେ 250ରୁ ଅଧିକ ଜିଲ୍ଲା, ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସାଂସ୍କୃତିକ ଦଳ ଦ୍ୱାରା ବିଭିନ୍ନ ଅଭିନୟ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୁଏ। ଆଉ 15 ଲକ୍ଷରୁ ଅଧିକ ଲୋକ ଅନନ୍ୟ ଉତ୍ସବକୁ 11 ଦିନ ଧରିକରି ଏଠି ଆସୁଛନ୍ତି। ଆଜି ଏ ରଙ୍ଗମଞ୍ଚରେ ଶ୍ରୀଲଙ୍କାର ଏକ ଟିମ୍ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ରଖିବେ। ଏଣୁ ନିଶ୍ଚିତ ଭାବରେ ଇଏ ଧନୁଯାତ୍ରା ମହାରାଜ କଂସଙ୍କର ରାଜତ୍ୱର ଅନନ୍ୟ ନାଟ୍ୟ ଚିତ୍ରଣ ସହିତ ସାଂସ୍କୃତିକ ଶୋଭାଯାତ୍ରା, ରଙ୍ଗେଲି ଓ ଚିତ୍ରକଳା ପ୍ରଦର୍ଶନୀ, ଚିତ୍ରଶିଳ୍ପୀ ଶିବିର, ହସ୍ତତନ୍ତ ମେଳା, ମୀନା ବଜାର, ପଲ୍ଲୀଶ୍ରୀ ମେଳା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଜି ସ୍ଥାନୀୟ ସଂସ୍କୃତି ଅର୍ଥନୀତିକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଏବଂ ଅର୍ଥନୀତିରେ ଆଜି ନିଶ୍ଚିତ ଭାବରେ ଇଏ ଜିଲ୍ଲା ମଧ୍ୟ ଅଧିକ ସମୃଦ୍ଧି ହେବା ପାଇଁ ଇଏ ଧନୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟର ପୂରଣ ମଧ୍ୟ ହେଉଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଆଜି ଇଏ ଗତ 11 ବର୍ଷର ଭାରତରେ ଏକ ଅନନ୍ୟ ବିପ୍ଳବ ସୃଷ୍ଟି ହେଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସାଂସ୍କୃତିକ ରାଷ୍ଟ୍ରବାଦ ପୁନର୍ଜନ୍ମ ହେଇଛି, ଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଇଥିପାଇଁ ତ ଆଜି ଡବଲ ଇଞ୍ଜିନ୍ ସରକାରରେ ଆଜି ରାଷ୍ଟ୍ରବାଦର ପୁନର୍ଜନ୍ମ କଥା ଯେଉଁ ମୁଁ କହିଛି, ସେଥିରେ ତାଙ୍କର ମନ୍ତ୍ର ହେଉଛି ବିକାଶ ବି ବିରାସତ ବି। ଏଣୁ ନିଶ୍ଚିତ ଭାବରେ ଏଠି ବିକାଶ ହେବା ସହିତ ମଧ୍ୟ ଏ ସଂସ୍କୃତିକୁ କିଭଳି ଭାବରେ ପୁନର୍ଜାଗ୍ରତ କରିକରି ସାଂସ୍କୃତିକ ରାଷ୍ଟ୍ରବାଦ କରିବାର ଯେଉଁ ସଂକଳ୍ପ, ତାହା ଆଜି ପୂରା ହେବା ପାଇଁ ଯାଉଛି। ଆଉ ଏ ଧନୁଯାତ୍ରା ମହୋତ୍ସବ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆହୁରି ଅଧିକ ଯଶ ମାନେ ଦିବ୍ୟ ଆଉ ଭବ୍ୟ କରିବା ପାଇଁ ଆଜି ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ, ଆଜି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଯଦି ଆମେ ଏ ସାଂସ୍କୃତିକ ରାଷ୍ଟ୍ରବାଦ କଥା କହିବା, ତାହେଲେ ଆଜି ଭାରତବର୍ଷରେ ଯଦି ଆମେ ଚିତ୍ରକୁ ଦେଖିବା, ଇଏ ପୁଣ୍ୟଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର, କୁମ୍ଭ ମେଳାରେ ପ୍ରୟାଗରେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କର ଇଏ ଯାତ୍ରା ବିଶ୍ୱରେ ଅନନ୍ୟ। ଆଉ ତାହା ସହିତ ମଧ୍ୟ କାଶୀ ବିଶ୍ୱନାଥ ମନ୍ଦିରର ପୁନର୍ନିର୍ମାଣ, ମଥୁରା ମହାକାଳ ପରି ବିଶ୍ୱବିଖ୍ୟାତ ମନ୍ଦିରର କାୟାକଳ୍ପ, ଉତ୍ତର ଭାରତର ଚାରିଧାମର ଯାତ୍ରା ପଥର ଉନ୍ନତିକରଣ ଏ ସାଂସ୍କୃତିକ ରାଷ୍ଟ୍ରବାଦର ଏକ ପ୍ରକୃଷ୍ଟ ଉଦାହରଣ। ଆଉ ସେଇଥିପାଇଁ ତ ମୁଁ ଆଜି କହୁଛି ଯେ ନିଶ୍ଚିତ ଭାବରେ ଇଏ ପଶ୍ଚିମ ଓଡ଼ିଶାର ଇଏ ବରଗଡ଼ର ଧନୁଯାତ୍ରା ମହୋତ୍ସବ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱସ୍ତରର ଇଏ ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି। ଏଣୁ ଆଜି ଆମକୁ ଅନେକ ସମୟରେ ଏ ସାଂସ୍କୃତିକ ରାଷ୍ଟ୍ରବାଦର ଯେଉଁ ଅନେକ ଭିନ୍ନ ଦିଗ ଗୁଡ଼ିକ ଅଛି, ତାହା ହେଉଛି ସାଂସ୍କୃତିକ ଅର୍ଥନୀତି ମଡ଼େଲ, ପ୍ରୟାଗର କୁମ୍ଭ ମେଳା, ପୁରୀର ରଥଯାତ୍ରା, ନବରାତ୍ରର ଗୁଜୁରାଟର ଗରବା ହେଉ ବା ମହୀଶୂରର ଇଏ ଦଶହରା ହେଉ, ଇଏ ସବୁ ପର୍ବ ଦେଶର ଅର୍ଥନୀତି ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ। ପର୍ଯ୍ୟଟନର ଅଭିବୃଦ୍ଧି ହୁଏ ଏବଂ ସ୍ଥାନୀୟ ଉତ୍ପାଦର ମଧ୍ୟ ବୃଦ୍ଧି ହୋଇଥାଏ। ଆଉ ଏଠି ନିଶ୍ଚିତ ଭାବରେ ଏ ଧନୁଯାତ୍ରା ମହୋତ୍ସବ ସାଂସ୍କୃତିକ ଅର୍ଥନୈତିକ ମଡ଼େଲର ମଧ୍ୟ ଏକ ସୁନ୍ଦର ଉଦାହରଣ କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ଏଣୁ ନିଶ୍ଚିତ ଭାବରେ ଏଥିରେ ମୋଦିଜୀଙ୍କର ଯେଉଁ ବିକାଶ ବି ବିରାସତ ବି ମନ୍ତ୍ର ଅଛି, ସେଥିରେ ଓଡ଼ିଆ ଅସ୍ମିତାକୁ ଶାସନ ପ୍ରଶାସନରେ ଏକ ଅଭିନ୍ନ ଅଙ୍ଗ ଭାବେ ବିବେଚନା କରାଯାଉଛି। ଆମ ସରକାର ପ୍ରଥମ କ୍ୟାବିନେଟ୍ରେ ହିଁ ଆମେ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ମନ୍ଦିର ପାଇଁ ଦୁଇ ଗୋଟି ପ୍ରମୁଖ ନିଷ୍ପତ୍ତି ଆମ ସରକାର ନେଇଥିଲେ। ଏଥିରେ ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହିତ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା ଏବଂ ରାଜ୍ୟର ବିଭିନ୍ନ ମଠ ମନ୍ଦିରର ବିକାଶ ପାଇଁ ଆର୍ଥିକ ସହଯୋଗ ମଧ୍ୟ ଇଏ ପ୍ରଦାନ କରିବା ପରିପ୍ରେକ୍ଷୀରେ ଆମ ସରକାର ତାହାର ସବୁ କ୍ଷେତ୍ରରେ ଆଜି ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। ଏଠି 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯାଉଛି। ଗତ ବର୍ଷ 150 ଜଣ କଳାକାରଙ୍କୁ ଦିଆଯାଇଥିବା ପରିପ୍ରେକ୍ଷୀରେ ଏଥର 200 ଜଣଙ୍କୁ ଏ ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରିଛନ୍ତି। ଏବଂ ତାହା ସହିତ ଏ ଧନୁଯାତ୍ରା ଯେଭଳି ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇବ, ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ କରାଯାଇଛି ଏବଂ ତାର ଅଧ୍ୟୟନ ଜାରି ରହିଛି। ମୁଁ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ଯେ ଏଥିରେ ଆମ ରାଜ୍ୟ ସରକାର ସଫଳ ହେବେ। ଆଜି ନହେଲେ କାଲି ବରଗଡ଼ର ଧନୁଯାତ୍ରା ବିଶ୍ୱ ଐତିହ୍ୟ ମାନ୍ୟତା ନିଶ୍ଚିତ ଭାବରେ ହାସଲ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଧନୁଯାତ୍ରା ପାଇଁ ଯେଉଁ ସ୍ଥାୟୀ ରଙ୍ଗମହଲ ନିର୍ମାଣ, ଏହା ନିଶ୍ଚିତ ଭାବରେ କରାଯିବ, ଏ କଥା ମୁଁ ଆପଣମାନଙ୍କର ପାଖରେ ରଖିସାରିଛି। ସେଇଭଳି ଭାବରେ ବରଗଡ଼ ସହରର ଅନେକ ମନୋରମ ତୋରଣ ମଧ୍ୟ ଏଠି ଆପଣ ନିର୍ମାଣ କରିକରି ସାଜସଜ୍ଜା କରିଛନ୍ତି, ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଛନ୍ତି। ଆଉ ଏହି ଧନୁଯାତ୍ରା ଉପରେ ଅଧ୍ୟୟନ କରିବା ପାଇଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଡାଇରେକ୍ଟର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଏହା ଉପରେ ଅଧ୍ୟୟନ କରିବେ, ରିପୋର୍ଟ ଦେବେ ଏବଂ ଉପଯୁକ୍ତ ୟାରି ମଧ୍ୟରେ ଡକୁମେଣ୍ଟ ମଧ୍ୟ ସେ ପ୍ରଦାନ କରିବାର ଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏବଂ ସବୁବେଳେ ଆମ ସରକାର ଆସିବାର ଦେଢ଼ ବର୍ଷ ପୂରଣ ହୋଇଯାଇଛି। ଏବେ ରାଜ୍ୟବାସୀଙ୍କୁ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିବା ପାଇଁ, ସେମାନଙ୍କର ବିକାଶ ପଥରେ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଗୁରୁତ୍ୱ ଦେବା ସହିତ ରାଜ୍ୟର ପ୍ରତି ବର୍ଗ ଯେଭଳି ଭାବରେ ମହିଳା, ଗରିବ, ଯୁବା, ଅନ୍ନଦାତା, ଶ୍ରମିକ, ଛୋଟ ବେପାରୀ ସମସ୍ତଙ୍କର ପାଇଁ କିଛି ନା କିଛି ଯୋଜନା ଖଞ୍ଜି ଦେଇଛନ୍ତି, ଯେଉଁଥିରେ କି ରାଜ୍ୟର ଭିତ୍ତିଭୂମି ସହିତ ଉଦ୍ୟୋଗର ବିକାଶକୁ ବି ଆମେ ତାକୁ ଯୋଡ଼ିବା ସହିତ ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ଆଗକୁ ନେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଶିଳ୍ପ କେମିତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ପ୍ରତି ଜିଲ୍ଲାରେ ଶିଳ୍ପ କେମିତି ହେବ, ତାହା ଉପରେ ମଧ୍ୟ ଆମ ସରକାର ଫୋକସ୍ କରୁଛନ୍ତି। ସେଥିପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଏ ସଂସ୍କରଣରେ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ ଏବଂ ସାରା ବିଶ୍ୱରୁ ଅନେକ ଇନଭେଷ୍ଟରମାନେ ଏଥିରେ ଆସିକି ସେମାନେ 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲେ। 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଏଥିରେ ଗ୍ରହଣ କରାଯାଇଥିଲା। 13 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ MOU sign କରାଯାଇଥିଲା ଏବଂ 8 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଅଦ୍ୟାବଧି ତାକୁ ଉଚ୍ଚସ୍ତରୀୟ କମିଟିରେ ଅର୍ଥାତ୍ HLCରେ ଆପ୍ରୁଭ୍ କରାଯିବା ସହିତ 2.5 ଲକ୍ଷ କୋଟିରୁ ଅଧିକ ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ କରାଯାଇଛି। ଏବଂ ଆମେ ନିଷ୍ପତ୍ତି ନେଇଛୁ 30 ଜିଲ୍ଲାରେ ମଧ୍ୟ ଇଏ କାରଖାନା ବା ଶିଳ୍ପ ପ୍ରତିଷ୍ଠା ହେବ। ଆମର ଜିଲ୍ଲାର ଅର୍ଥାତ୍ ଏ ମଥୁରା ନଗରୀର ମଧ୍ୟ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ଏମ୍ପ୍ଲୟି ହେବା, ଚାକିରି ପାଇବା ସୁନିଶ୍ଚିତ। ଏ କଥାକୁ ଆଗାମୀ ଦିନରେ ସୁନିଶ୍ଚିତ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ ନେଉଛୁ। ବନ୍ଧୁଗଣ, ଏଇଭଳି ଭାବରେ ଆଜି ଆମେ ଯଦି ଦେଖିବା ତାହେଲେ ଏଥିରେ ଅନେକ କାର୍ଯ୍ୟକ୍ରମ ଆମେ ଏଥିରେ ନିଷ୍ପତ୍ତି ନେଇଛୁ ଯାହା କରିବା ପାଇଁ ମୁଁ ଆପଣମାନଙ୍କର ପାଖରେ ମହାରାଜ କଂସଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତରରେ ମଧ୍ୟ ମୁଁ ଦେଇସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ପ୍ରୋଜେକ୍ଟକୁ କରିବା ପାଇଁ ଆମେ ତାହାର ଆଜି ଘୋଷଣା କରିଛୁ। ଆଗାମୀ ଦିନରେ ମଧ୍ୟ ତାହାର ଶିଳାନ୍ୟାସ କରାଯିବ ଏବଂ ଏ ସମସ୍ତ ଅଭାବ ଅସୁବିଧା ଆଉ ସମସ୍ୟା ଯେଉଁ ଅଛି, ସର୍ବୋପରି ଏ ବରଗଡ଼ ଜିଲ୍ଲାକୁ ବା ମଥୁରା ନଗରୀକୁ ବିକାଶ କ୍ଷେତ୍ରରେ ଯେତିକି ଆଗେଇ ନେବା କଥା ଆମ ସରକାର ତାକୁ ନିଶ୍ଚିତ ଭାବରେ କରିବେ। ଏଣୁ ନିଶ୍ଚିତ ଭାବରେ ନୂଆ ପ୍ରକଳ୍ପ ହେବ। ଜିରା ନଦୀରେ ଯେଉଁ ଯେଉଁ କଥା ମୁଁ ଆପଣମାନଙ୍କର ପାଖରେ ରଖିଛି, ଆନିକଟ ହେବ, ସରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ ଏବଂ ତାହା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ଏବଂ ସେଇଭଳି ଭାବରେ ବରଗଡ଼ ମ୍ୟୁନିସିପାଲିଟିର ହାଟପଦାଠାରେ ଭେଣ୍ଡିଂ ଜୋନ୍ କଥା, ଏଥିରେ 30 କୋଟି ଖର୍ଚ୍ଚ କରାଯିବା ପାଇଁ ମୁଁ ଆପଣମାନଙ୍କ ପାଖରେ ରଖିଛି। ବରଗଡ଼ ସଦରରେ 65 କୋଟି ଟଙ୍କାରେ ଅଟଳ ବସଷ୍ଟାଣ୍ଡ କଥା କହିଲି ଏବଂ ଗ୍ରୀଣ୍ଡୋଲାରେ ମଧ୍ୟ 150 କୋଟି ଟଙ୍କାର ଯେଉଁ ISS project ଅନ୍ତର୍ନଦୀ ଜଳାଶୟ ନିର୍ମାଣ କଥା କହିଛି। ଏବଂ ସେଇଭଳି ଭାବରେ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆମ ସରକାର ଏ ବରଗଡ଼ ଜିଲ୍ଲା ପ୍ରତି ସ୍ୱତନ୍ତ୍ରତା ଭାବରେ ଆମର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ଆମ ସରକାର ଦୁର୍ନୀତିମୁକ୍ତ ସରକାର ହିସାବରେ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭିଡ଼ି ବାହାରିଛନ୍ତି। ସେଥିରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି, ଯେଉଁଥିରେ କି ଆଗାମୀ ଦିନରେ ଏ ରାଜ୍ୟକୁ ଆଗକୁ ନେବା ପାଇଁ ହେଲେ ଦୁର୍ନୀତି ଏକ ପ୍ରତିବନ୍ଧକ ହୁଏ। ସେଥିପାଇଁ ଆମ ସରକାର ଏଥିରେ କାହାକୁ ଛାଡ଼ିବେ ନାହିଁ। ସେ ଏ ଆମ ରାଜ୍ୟର କେହି ପିଅନ ହୁଅନ୍ତୁ ବା IAS officer ହୁଅନ୍ତୁ, ଯିଏ ଦୁର୍ନୀତି କରିବ ସେ ଜେଲ୍ ଭିତରେ ରହିବ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଦୃଢ଼ ଭାବରେ ଇଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ସେଇଭଳି ଭାବରେ ମୁଁ ଲମ୍ବା ସମୟ କହିବା ପାଇଁ ବେଶୀ ସମୟ ନେବି ନାହିଁ। ଏଥିରେ କଂସ ମହାରାଜାଙ୍କ ଦରବାରରୁ ରାଜ୍ୟର ସବୁ ଦୁର୍ନୀତିକର ଅଧିକାରୀଙ୍କୁ ଆଜି ମୁଁ ଏଇଠୁ ଚେତାବନୀ ଦେଉଛି, କଂସ ମହାରାଜଙ୍କ ଦରବାରରୁ ସୁଧାରି ଯାଅ, ନହେଲେ ସୁଧାରିବା ପାଇଁ ସରକାରଙ୍କ ପାଖରେ 12 ହାତିଆ ଖଣ୍ଡା ଭିଜିଲାନ୍ସ ରୂପରେ ଆଜି ଝୁଲୁଛି। କେତେବେଳେ ବି ଆପଣଙ୍କ ଉପରେ ଚୋଟ ମାରିବ, ଆଉ ସେଥିରେ ଦୁର୍ନୀତିକର ଲୋକଙ୍କୁ ନିସ୍ତାର ନାହିଁ। ମୁଁ ପୁନର୍ବାର ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଜନସେବାକୁ ଆପଣମାନେ ସମସ୍ତେ ପ୍ରାଥମିକତା ଦିଅନ୍ତୁ, ନିଜ ସେବା ପାଇଁ ନୁହଁ। ବିଶ୍ୱ ପ୍ରସିଦ୍ଧ ଏ ବରଗଡ଼ ଧନୁଯାତ୍ରାରେ ଆଜି ମହାରାଜ କଂସଙ୍କର ନିମନ୍ତ୍ରଣ କ୍ରମେ ଆଜି ମୋତେ ଆସିବାର ସୌଭାଗ୍ୟ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ପୁଣି ଆଉ ଥରେ ମୋତେ ଆସିବାର ସୁଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ ମହାରାଜା କଂସଙ୍କର ପାଇଁ, ଇଏ ମଥୁରା ନଗରୀ ପାଇଁ ଆହୁରି ଅନେକ ଅର୍ଥନୈତିକ ଉପହାର ନେଇକରି ଆସିବା ପାଇଁ ମୁଁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରିବି କଂସ ମହାରାଜାଙ୍କର ଆଦେଶ ଅପେକ୍ଷାରେ। ଏଠି ଉପସ୍ଥିତ ଥିବା ସମସ୍ତ ଏ ମହାନଗରୀର ପ୍ରଜାମାନଙ୍କୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ବହୁତ ସମୟ ଧରି ଏଭଳି ଏକ ଭବ୍ୟ ଦିବ୍ୟ ଏ କାର୍ଯ୍ୟକ୍ରମରେ ଆପଣମାନେ ଅପେକ୍ଷା କରିଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ତା ସହିତ ମଧ୍ୟ ଆପଣମାନେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ଶୁଣିବା ପାଇଁ ମୁଁ ସେଥିରେ ଅନ୍ତରାୟ ହେବି ନାହିଁ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଏକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ମହୋତ୍ସବକୁ ଆମେ ଦୀର୍ଘ 11 ଦିନ ଧରିକରି ପାଳନ କରିବା ପାଇଁ ଆମେ ସମସ୍ତେ ସମସ୍ତ ନିଜର କାର୍ଯ୍ୟକୁ ଛାଡ଼ି ଆଜି ଆମେ ଆନନ୍ଦ ଲାଭ କରୁଛନ୍ତି, ଖୁସି ମନାଉଛନ୍ତି। ଆଉ ଆଜି ଏ କଂସ ଦରବାରରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ମୋତେ ଇ ସଭାକୁ କୁନିଆ କରି ଡାକି ଯେନ୍ ପ୍ରକାର ଆଦର ଯତନ କରିଛନ୍, ସେଥିର୍ ଲାଗି ସମକେ ଗୁର୍ଦୁଟେ ମୋର ଧନ୍ୟବାଦ। କଂସ ମହାରାଜାଙ୍କର ଜୟ ହଉ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ମହାମନ୍ତ୍ରୀ।
ମହାରାଜ।
ଏଥର ଧନୁଯାତ୍ରା ମହୋତ୍ସବର ଉପହାର ପ୍ରଦାନ କରିବ।
ମହାରାଜ।
ତ୍ରିଭୁବନ ବିଜୟୀ ମହାରାଜା କଂସ ଆସିଥିବା କଳିଙ୍ଗ ସମ୍ରାଟକୁ ରାଜଦରବାରୀ। ବହୁତ ବହୁତ ଧନ୍ୟବାଦ।
ମହାରାଜ, ଆଜି କଳିଙ୍ଗ ସମ୍ରାଟ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ମଥୁରା ନଗରୀକୁ ଆସି ମଥୁରାବାସୀଙ୍କୁ ଆଶାଠାରୁ ଅଧିକ ଅନୁକମ୍ପା ପ୍ରଦାନ କରିଛନ୍ତି। ମଥୁରା ନଗରୀର ବିକାଶରେ ତାର ତୀବ୍ରତା କିପରି ଆସିବ ସେ ଦିଗରେ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ମଥୁରା ସହିତ କଳିଙ୍ଗ ସମ୍ରାଟଙ୍କ ଯେଉଁ ବନ୍ଧୁତା, ତାର ପ୍ରତିଫଳନ ମଥୁରା ନଗରୀରେ ଦେଖିବାକୁ ମିଳୁଛି ଏବଂ ଯେଉଁ ସବୁ ଶୁଭ ସ୍ତମ୍ଭ ସ୍ଥାପନ କରିଛନ୍ତି ତାହା ଆଗାମୀ ଦିନରେ ପୂରଣ ହେଲା ପରେ ଏକ ନୂତନ ମଥୁରା ନଗରୀ ସୃଷ୍ଟି ହେବ। ସେଥିପାଇଁ ମୁଁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ, ଆପଣଙ୍କ ତରଫରୁ, ମଥୁରାବାସୀଙ୍କ ତରଫରୁ କଳିଙ୍ଗ ସମ୍ରାଟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମଞ୍ଚାସୀନ ସମସ୍ତ ରାଜ ଅତିଥିଙ୍କୁ ଆପଣଙ୍କ ତରଫରୁ ଏବଂ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଆଜି ରାଜଦରବାରରେ ଉପସ୍ଥିତ ରହିଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆପଣଙ୍କର ରାଜକାର୍ଯ୍ୟ ପରିଚାଳନା କରିବା ପାଇଁ ଅନୁରୋଧ କରୁଛି ମହାରାଜ।
ଧନ୍ୟବାଦ ମହାମନ୍ତ୍ରୀ।
ମହାରାଜ।
ଅତ୍ୟନ୍ତ ପ୍ରୀତ ଆଜି ତ୍ରିଭୁବନ ବିଜୟୀ ମହାରାଜା କଂସ।
ମହାରାଜ।
ପ୍ରଥମ, ଦ୍ୱିତୀୟ
ମହାରାଜ।
ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ଆସିଥିଲେ କଳିଙ୍ଗ ସମ୍ରାଟ।
ମହାରାଜ।
ଯଦି ସୁଯୋଗ ମିଳେ ତୃତୀୟ ବର୍ଷରେ ଆସିବି ବୋଲି ସେ କଥା ଦେଇଛନ୍ତି, କିନ୍ତୁ ମହାରାଜା କଂସର ଆଦେଶ ପୁଣି ଆସନ୍ତା ବର୍ଷ ନିମନ୍ତ୍ରଣ ରହିଲା, ଆସିବେ କଳିଙ୍ଗ ସମ୍ରାଟ।
ମହାରାଜ। ମହାରାଜ।
ମହାମନ୍ତ୍ରୀ, ଜଣାଇ ଦିଅ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ଆସନ୍ତା ବର୍ଷ ମଧ୍ୟ ଆସିବେ କଳିଙ୍ଗ ସମ୍ରାଟ ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ।
ନିଶ୍ଚିତ ରୂପରେ ମହାରାଜ, ଆପଣଙ୍କ ଆଦେଶକୁ ବା କିଏ ବା କରିବ ଅବଜ୍ଞା ମହାରାଜ? କଳିଙ୍ଗ ସମ୍ରାଟ ଆପଣଙ୍କ ନିମନ୍ତ୍ରଣ ନ କରି ଅବଜ୍ଞା ଉପସ୍ଥିତ ହୋଇଅଛନ୍ତି ଏହି ମଥୁରାର ରାଜ ଦରବାରେ ମହାରାଜ। କଳିଙ୍ଗ ସମ୍ରାଟ ଏବଂ ମଥୁରା ସମ୍ରାଟ ଦୁଇ ଜଣ ସମ୍ରାଟଙ୍କର ସାନ୍ନିଧ୍ୟ ଲାଭ କରି ଏହି ମହାମନ୍ତ୍ରୀ ଶକ୍ରାଜିତ ମଧ୍ୟ ଆଜି ଅତ୍ୟନ୍ତ ଆନନ୍ଦିତ, ଉଲ୍ଲାସିତ ଏବଂ ଗର୍ବିତ ମହାରାଜ।
ମହାରାଜ, ବର୍ତ୍ତମାନ ଉପସ୍ଥିତ ଅଛନ୍ତି କଳିଙ୍ଗ ସମ୍ରାଟ, ଯିଏକି ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଟ୍ଟଶିଷ୍ୟ। ମହାରାଜ, ଉପସ୍ଥିତ ଅଛନ୍ତି ବିଧାୟକ ଗଣ, ଉପସ୍ଥିତ ଅଛନ୍ତି ଏମପି ମହୋଦୟ। ତାଙ୍କରି ମନକୁ ଆନନ୍ଦିତ ଉଲ୍ଲାସିତ କରିବା ପାଇଁ ବିଦେଶରୁ ଆସିଥିବା ମହାରାଜ, ସୁଦୂର ଶ୍ରୀଲଙ୍କାରୁ ଆସିଥିବା ଏକ ନୃତ୍ୟ ଶିଳ୍ପୀଗଣ ବର୍ତ୍ତମାନ ପରିବେଷଣ କରିବେ ଏହି ରାଜ ଦରବାରେ। ହଁ ମହାରାଜ, ଶାସ୍ତ୍ର କହେ ଦୁଃଖେଷୁ ବିଗ୍ରହ ମନା ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟକ୍ରୋଧା ସ୍ଥିତଧୀ ମୁନିରୁଚ୍ୟତେ। ଯେଉଁ ବ୍ୟକ୍ତି ଦୁଃଖ ଆଉ ସୁଖ ସମୟରେ ଉପସ୍ଥିତ ହୁଏ, ସେହି ବ୍ୟକ୍ତି ହିଁ ସମଭାବାପନ୍ନ ମହାରାଜ, ଆଉ ସେହି ବ୍ୟକ୍ତି ହିଁ ସ୍ଥିତପ୍ରଜ୍ଞ। ଆସ ନୃତ୍ୟ ଶିଳ୍ପୀଗଣ।
କାହିଁକି ବିଳମ୍ବ ମହାମନ୍ତ୍ରୀ?
ସୁଦୂର ଶ୍ରୀଲଙ୍କାରୁ ଆସିଛନ୍ତି ମହାରାଜ।
ସେଥିପାଇଁ ବିଳମ୍ବ ହଉଛି। ମହାମନ୍ତ୍ରୀ।
ମହାରାଜ।
ଆସିଥିବା ସମସ୍ତ ରାଜ ଅତିଥି ମାନଙ୍କୁ ଘେନିଯାଅ ଅତିଥିଶାଳାକୁ, ଭରି ଭୋଜନର ବ୍ୟବସ୍ଥା କର। ଘେନିଯାଅ ଅତିଥିଶାଳାକୁ।
ଥିଲା।